ମୁଁ ତ ବହୁତ ଧନ୍ୟବାଦ ଦେବି। ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସେ ଆକାଶ।
ତାଙ୍କର ମନ୍ଥଲି ୟୁଟ୍ୟୁବ୍ ଇନକମ୍ ହେଉଛି 5.3K। ସେତିକିରୁ 84.1 କି ଓକେ କରିବି ଆଉ 2 ଦିନ ପରେ। ତାଙ୍କ ପାଖରେ ବହୁତ ସାରା କ୍ୱାଲିଟି ଅଛି, ବଟ୍ ତା ମଧ୍ୟରୁ most important top 7 secret ମୁଁ ଆପଣଙ୍କୁ ସେୟାର କରିବି, ଯାହା ଭାଇଙ୍କ ସହିତ ମୁଁ କଥା ହେଲା ପରେ ମୁଁ ଜାଣିଲି। ସବୁଗୁଡ଼ାକ ପଏଣ୍ଟ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଆଉ ପ୍ରତ୍ୟେକଟି ପଏଣ୍ଟରୁ ଆପଣମାନଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ଆପଣମାନେ ବି ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କେମିତି ହେବେ, କେମିତି ପଇସା ଇନକମ୍ କରାଯାଏ, ସବୁ କିଛି A to Z ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିଁ ମିଳିଯିବ। ହାଇଏଷ୍ଟ ଇନକମ୍ ହେଉଛି 69,99,669। ଓକେ, ଏତେ ପଇସା ଇନକମ୍ କରିବା ପଛରେ କ'ଣ ରହିଛି ରହସ୍ୟ ଆଉ ସେ କେମିତି ଏତେ ଜଲ୍ଦି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଲେ? Hello everyone, welcome back to my channel. This is Wise Philip. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ୱେଟ୍ is over. Finally ଆସିଯାଇଛି ମୁଁ ଟ୍ରାଭେଲର ଭାଇଙ୍କ ବିଷୟରେ ଭିଡ଼ିଓ, ଯେଉଁଟା ଆପଣମାନେ ଡିମାଣ୍ଡ କରିଥିଲେ। ବହୁତ ଦିନ ଆଗରୁ ଆପଣମାନେ କମେଣ୍ଟ କରୁଥିଲେ ଯେ ଭାଇ, କେବେ ଆସୁଛି ଲଭ୍ ହାଁସଦାଙ୍କ ଭିଡ଼ିଓ? ତ ଫାଇନାଲି ଆସିଯାଇଛି। ଭିଡ଼ିଓ ଆସିବାର ଲେଟ୍ ହେଲା, ମେନ୍ ରିଜନ୍ ହେଲା ଇଏ ଯେ ମୁଁ ଭାଇଙ୍କୁ ଇନଷ୍ଟାରେ ମେସେଜ୍ କରିଥିଲି ଯେ ଭାଇ, ଆପଣଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓ ଗୋଟେ ବନାନ୍ତୁ, ଯେହେତୁ ଆପଣଙ୍କର ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିଛି, 1 ଲାଖ ସବସ୍କ୍ରାଇବର ଆଚିଭ୍ ହେଇଯାଇଛି, ଦେନ୍ 2 ଲାଖ ହେଇଗଲାଣି। ତ ପ୍ଲିଜ୍ ଭାଇ, ଆପଣଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଏମିତି କହିଥିଲି। ଆପଣଙ୍କୁ ହୁଏତ ଟ୍ରଷ୍ଟ ନ ହେଇପାରେ, ବଟ୍ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି। ଇନଷ୍ଟାରେ ମୁଁ ମେସେଜ୍ କରିଥିଲି ଭାଇଙ୍କୁ। ମୁଁ ଲେଖିଥିଲି, "ହାଏ ଭାଇ, ତୁମ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ କେବେ ଆସିବ? ତାକୁ ନେଇକି ଭିଡ଼ିଓ ଆଣିବି, ପବ୍ଲିକ୍ ଡିମାଣ୍ଡ କରୁଛନ୍ତି।" ଓକେ, ତ ସେ ଲେଖିଲେ କି ଓକେ କରିବି ଆଉ 2 ଦିନ ପରେ। ତାପରେ ମୁଁ କହିଲି, ହଉ ଭାଇ, ଜଲ୍ଦି କରନ୍ତୁ, ଲୋକଙ୍କୁ ବହୁତ ମୋଟିଭେସନ୍ ମିଳିବ ଭାଇ। ଏଇଟା ମୁଁ କହିଲା ପରେ ସେ ଯେଉଁ ଲେଖିଛନ୍ତି 2 ଦିନ ପରେ ବୋଲି, ତ ଯେତେବେଳେ ମୁଁ ମେସେଜ୍ କଲି, ମୁଁ ମେସେଜ୍ କରିବାର ଜଷ୍ଟ 2 ଦିନ ପରେ ହିଁ ତାଙ୍କର ଲାଇଫ୍ ଷ୍ଟୋରି ଭିଡ଼ିଓ ତାଙ୍କ ଚ୍ୟାନେଲରେ ଆସିଗଲା। ମୁଁ କାହିଁକି ମେସେଜ୍ କରିଥିଲି? ମୁଁ ଏଇଥିପାଇଁ ମେସେଜ୍ କରିଥିଲି ନା, ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓ ଆସିଲା ପରେ ମୁଁ ସେଇଠୁ କିଛି ନଲେଜ୍ ଗେନ୍ କରିବି ଆଉ ତାଙ୍କ ବିଷୟରେ, ତାଙ୍କ ଚ୍ୟାନେଲକୁ ପୁରା ଷ୍ଟଡି କରିବି, ତାପରେ ଯାଇକି ଗୋଟେ ଭିଡ଼ିଓଟେ ବନେଇବି, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣ ମଧ୍ୟ କିଛି ଶିଖିପାରିବେ ଆଉ ଲାଇଫ୍ରେ ମଧ୍ୟ ଆଗକୁ ବଢ଼ିପାରିବେ, ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ, ଯେମିତି ଏ ବର୍ତ୍ତମାନ ଲଭ୍ ହାଁସଦା ଭାଇ ହେଇସାରିଛନ୍ତି ଆଉ ତାଙ୍କୁ ଓଡ଼ିଶାର ଅଗଣିତ ଦର୍ଶକ ପସନ୍ଦ କରୁଛନ୍ତି। କାହିଁକି ଜାଣିଛନ୍ତି? ତାଙ୍କ ପାଖରେ ବହୁତ ସାରା କ୍ୱାଲିଟି ଅଛି, ବଟ୍ ତା ମଧ୍ୟରୁ most important top 7 secret ମୁଁ ଆପଣଙ୍କୁ ସେୟାର କରିବି, ଯାହା ଭାଇଙ୍କ ସହିତ ମୁଁ କଥା ହେଲା ପରେ ମୁଁ ଜାଣିଲି। ତ ଯେତେବେଳେ ମୁଁ କଥା ହେଲି ଭାଇଙ୍କ ସହିତ, ବହୁତ ସାରା ସେଡ୍ ସିନ୍ ସେ ମୋତେ କହିଲେ। ଏତେ ଦୁଃଖ ଲାଗିଲା ଆଉ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ବଟ୍ ତା ଭିତରୁ ବହୁତ ସାରା ପଏଣ୍ଟ ମୁଁ ନୋଟ୍ କଲି ଆଉ ମୁଁ ଆପଣମାନଙ୍କୁ 7ଟା ନା 8ଟା ପଏଣ୍ଟ ମୁଁ ଲେଖିକି ରଖିଛି। ସବୁଗୁଡ଼ାକ ପଏଣ୍ଟ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଆଉ ପ୍ରତ୍ୟେକଟି ପଏଣ୍ଟରୁ ଆପଣମାନଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ମୁଁ ଯଦି ଏଠି ବସିକି ବୁଝେଇବି ନା, ଆପଣମାନେ ଜମା ବି ବୁଝେଇ ପାରିବେନି। ତ ସେଥିପାଇଁ ମୋତେ ଯାଇକି ହ୍ୱାଇଟ୍ ବୋର୍ଡ଼ରେ ବୁଝେଇବାର ଅଛି, ଯାହାଫଳରେ ଆପଣମାନେ ଇଜିଲି ବୁଝିପାରିବେ। ଠିକ୍ ଅଛି, ତ ସେଥିପାଇଁ ଯିବା ହ୍ୱାଇଟ୍ ବୋର୍ଡ଼କୁ। ବଟ୍ ତା ପୂର୍ବରୁ କହି ରଖିବି, ସ୍ପେଶିଆଲି ଲଭ୍ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି କହିବାକୁ ଗଲେ, because ତାଙ୍କର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ପାଇଁ। ଓନ୍ଲି ଫର୍ ହାର୍ଡ଼ୱାର୍କ, କେବଳ ହାର୍ଡ଼ୱାର୍କ ପାଇଁ ମୁଁ ତାଙ୍କର ଫ୍ୟାନ୍। ଠିକ୍ ଅଛି, ଯେଉଁମାନେ ଲଭ୍ ଭାଇକୁ ପସନ୍ଦ କରୁଛନ୍ତି ଦିଲ୍ ସେ, ତ ପ୍ଲିଜ୍ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଆଉ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ହେଇପାରିବେ। ଲଭ୍ ଭାଇ ମଧ୍ୟ ନିଜେ କହିଛନ୍ତି, ଯେତେବେଳେ ସେ ଏୟାରପୋର୍ଟରେ ଓହ୍ଲେଇଲେ, ଯେତେବେଳେ ସେ ନିଜେ ମଧ୍ୟ ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଜୀବନ ବଦଳେଇ ଦିଏ।
ମୁଁ ତ ବହୁତ ଧନ୍ୟବାଦ ଦେବି। ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସେ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ ଆଉ
ତ ଲଭ୍ ଭାଇଙ୍କର ବି ଜୀବନ ବଦଳି ଯାଇଛି ୟୁଟ୍ୟୁବ୍ ପାଇଁ ସ୍ପେଶାଲି। ତ ୟୁଟ୍ୟୁବରେ ସେ କ'ଣ ଏମିତି କଲେ ଆଉ କାହିଁକି ଏତେ ଜଲ୍ଦି ଗ୍ରୋ କଲେ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ତା ସହିତ ତ ଆପଣମାନେ ବି ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କେମିତି ହେବେ, ଅର୍ଥାତ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରି ୟୁଟ୍ୟୁବରେ କେମିତି ବ୍ୟାଙ୍କ ଖାତା ଲିଙ୍କ କରାଯାଏ, କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଏ, ଭିଡ଼ିଓକୁ କେମିତି ଭାଇରାଲ୍ କରାଯାଏ, ଆଉ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରାଯାଏ, ସବୁ କିଛି A to Z ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିଁ ମିଳିଯିବ। ବହୁତ ସାରା ନଲେଜ ମିଳିବ। ତା ସହିତ ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ବି ଚେଞ୍ଜ କରିଦେବ, ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଏଠି ବେଶୀ କିଛି ଏକ୍ସପ୍ଲେନ୍ କରିବିନି, ସବୁ କିଛି ଏକ୍ସପ୍ଲେନ୍ କରିବା ହ୍ୱାଇଟ୍ ବୋର୍ଡ଼ରେ। ବଟ୍ ତା ପୂର୍ବରୁ ଯେଉଁମାନେ ଲଭ୍ ଭାଇକୁ ଦିଲସେ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ହଁ, କମେଣ୍ଟ କରିକି କହିବେ, "Yes, I am big fan of Love ଭାଇ। ଭାଇ, ମୁଁ ବହୁତ ବଡ଼ ଫ୍ୟାନ୍ ସ୍ପେଶାଲି।" ଠିକ୍ ଅଛି, ଯେଉଁମାନେ, ମୁଁ ଜାଣିଛି ଆପଣମାନେ ବି ଫ୍ୟାନ୍, ମୋତେ ଯଦି ପସନ୍ଦ କରୁଛନ୍ତି, ଡେଫିନେଟଲି ତାଙ୍କୁ ବି ପସନ୍ଦ କରୁଥିବେ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସରି ସରି ସରି, ଭୁଲ କହିଲି। ଭିଡ଼ିଓଟା ଦେଖିବେ ଲାଷ୍ଟ ଯାଏଁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଲଭ୍ ଭାଇଙ୍କ ୟୁଟ୍ୟୁବ୍ ଇନକମ୍ ବିଷୟରେ ଜଣେଇବି। କାହିଁକି ଜାଣିଛନ୍ତି? କାହିଁକିନା ଗୋଟେ ୟୁଟ୍ୟୁବର ହେବା ପରେ ୟୁଟ୍ୟୁବରୁ କେତେ ଟଙ୍କା ମିଳେ, ଫାଷ୍ଟ ଆପଣମାନେ ସେଇଟା ଜାଣିବା ଦରକାର, ୟୁଟ୍ୟୁବରୁ କେତେ ପଇସା ମିଳେ। ତ ଲଭ୍ ଭାଇ କେତେ ପଇସା ଇନକମ୍ କରୁଛନ୍ତି? ଦେନ୍ ତାପରେ ଆପଣମାନଙ୍କୁ ମୁଁ କହିବି ୟୁଟ୍ୟୁବରୁ ସେତିକି ପଇସା କେମିତି ଇନକମ୍ କରିବେ। ଠିକ୍ ଅଛି। ଲଭ୍ ଭାଇଙ୍କ ସହିତ ମୁଁ ଯାହା ବି କଥା ହେଇଥିଲି, ସେ ଯେତିକି ମୋତେ କହିଛନ୍ତି, ସେଇଟା ମଧ୍ୟ କହିବି ଯେ ସତରେ କେତେ ମିଳେ। ଠିକ୍ ଅଛି। ତ ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ। ଏଠି ମୁଁ ଗୁଗୁଲ୍ କ୍ରୋମ୍କୁ ଗଲି। ଏଠି ମୁଁ ଆନାଲିଟିକ୍ସ ରିପୋର୍ଟ ତାଙ୍କର ଦେଖୁଛି, ତାଙ୍କର ମନ୍ଥଲି ଇନକମ୍ କେତେ ୟୁଟ୍ୟୁବରୁ। ଓକେ, ତ ତାଙ୍କର ମନ୍ଥଲି ୟୁଟ୍ୟୁବ୍ ଇନକମ୍ ହେଉଛି 5.3K। ସେତିକିରୁ 84.1K। ଓକେ, 84 ପକାଅ ଏଇଟା। ଓକେ, 84,000 ପକାଅ ଏଇଟା, 5000 ପକାଅ ଏଇଟା, 5000। ମାନେ ତାଙ୍କର ଇନକମ୍ ହେଉଛି ମନ୍ଥଲି $5000ରୁ $84,000। ଏଠି ଡଲାର ସିମ୍ବଲ ଅଛି, ଇଣ୍ଡିଆନ୍ କରେନ୍ସି ସିମ୍ବଲ ନାହିଁ। ତ ଏବେ ଆମେ ଯିବା 5300 ଆଉ ଯେଉଁ 84,000 ଅଛି, ଆମେ କେବଳ ଗୋଟେ କାଉଣ୍ଟ କରିବା। ଲୋଏଷ୍ଟ ଅର୍ଣ୍ଣିଂ ହେଉଛି 5300। ତ $5000 ମାନେ କେତେ ଇଣ୍ଡିଆନ୍ କରେନ୍ସିରେ କେତେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେଟ୍, ଏଠି ସର୍ଚ୍ଚ କରିବା USD to INR। ଆସିଗଲା, 83 ଟଙ୍କା ବର୍ତ୍ତମାନ ଅଛି। ହେଲା, ଏଠି ଆମେ କାଉଣ୍ଟ କରିବା କେତେ? 5000, 5.3K। ତ ଆମେ ଏଠି 5000 ଲେଖିଦେବା। 5000 କେତେ? 4,16,647। 4,16,647। ଏଇଟା ହେଉଛି ଲୋଏଷ୍ଟଟା। ହାଏଷ୍ଟଟା ହେଉଛି 84,000। 84,000 ମାନେ ଏଠି ଆମେ 84,000, ଏ ବାପାରେ, ହାଏଷ୍ଟ ଇନକମ୍ ହେଉଛି 69,99,669। ଓକେ, ତ ଏବେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆନାଲିଟିକ୍ସ ରିପୋର୍ଟ ଦେଖାଉଛି, ଏଇଟା ଆକ୍ଚୁଆଲି ସତ ନା ମିଛ? ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ନା ସତ କହିପାରିବି ନା ମିଛ କହିପାରିବି। ମୁଁ ଆପଣମାନଙ୍କୁ ସେଇ ଜିନିଷଟା କହିବି ଯେଉଁଟା ମୋ ଭାଇଙ୍କ ସହିତ କଥା ହେଇଥିଲି ଆଉ ସେ ଯାହା ମୋତେ କହିଥିଲେ, ସେଇଟା ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ବଟ୍ ଏବେ କହିବିନି, ଭିଡ଼ିଓର ଲାଷ୍ଟରେ କହିବି। କିନ୍ତୁ ଏତିକି ମନେ ରଖନ୍ତୁ, ସେ ମନ୍ଥଲି ଲାଖ ଲାଖ ଇନକମ୍ କରୁଛନ୍ତି। 100% ସିଓର, ଲାଖ ଲାଖ ଇନକମ୍ କରୁଛନ୍ତି। ବଟ୍ କେତେ ଟଙ୍କା ଇନକମ୍ କରୁଛନ୍ତି ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବି ଭିଡ଼ିଓର ଲାଷ୍ଟରେ। ବଟ୍ ତା ପୂର୍ବରୁ ସେ ଯେଉଁ ଏତେ ପଇସା ଇନକମ୍ କରିବା ପଛରେ କ'ଣ ରହିଛି ରହସ୍ୟ ଆଉ ସେ କେମିତି ଏତେ ଜଲ୍ଦି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଲେ, ସବୁ କିଛି ଆମେ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟି ଅବଶ୍ୟ ଲଙ୍ଗ୍ ଅଛି, କିନ୍ତୁ ଲଙ୍ଗ୍ ହେଲେ ବି ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ ଯଦି ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣଙ୍କ ଲାଇଫ୍ରେ ଯଦି ଏ ଜିନିଷ ଗୁଡ଼ାକୁ ଇମ୍ପ୍ରୁଭ୍ କରିବେ ତାହେଲେ। ଠିକ୍ ଅଛି। ତ ଏବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରୁଛି। ଏବେ ଯିବା ପଏଣ୍ଟ ନମ୍ବର 1କୁ। ଓକେ, ଧ୍ୟାନର ସହିତ ଦେଖିବେ। ଫାର୍ଷ୍ଟ ପଏଣ୍ଟ ହେଲା ୟୁନିକ୍। ଓକେ, ୟୁନିକ୍ କ'ଣ? ଦେଖନ୍ତୁ, ଷ୍ଟାର୍ଟିଂରୁ କହୁଛି। ୟୁନିକ୍ରେ ପୁଣି ବହୁତ ସାରା ପଏଣ୍ଟ ଅଛି। ଓକେ, ୟୁନିକ୍ ମାନେ କ'ଣ? ଦେଖନ୍ତୁ, ତାଙ୍କ ଚ୍ୟାନେଲର ନାଁଠୁ ଷ୍ଟାର୍ଟ କରିବା। ତାଙ୍କ ଚ୍ୟାନେଲର ନାଁ କ'ଣ? ମୁନ୍ ଟ୍ରାଭେଲର। ଦେଖନ୍ତୁ, ବହୁତ ଜଣ ଟ୍ରାଭେଲ୍ ବ୍ଲଗ୍ ବନାଉଛନ୍ତି, ବଟ୍ କେହି ବି ଗୋଟେ ୟୁନିକ୍ ନାଁ ଚୁଜ୍ କରିନଥିଲେ ଯେ ମୁନ୍ ଟ୍ରାଭେଲର। କେହି ବି ଚୁଜ୍ କରିନଥିଲେ। ସେ ଏଥିପାଇଁ ଚୁଜ୍ କଲେ, ଫାର୍ଷ୍ଟ କଥା ହେଲା ତାଙ୍କ ପେସା ହେଲା ଟ୍ରାଭେଲ୍ କରିବା, ବୁଲିବାକୁ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ପେସା ଅନୁସାରେ ତାଙ୍କ ଚ୍ୟାନେଲର ନାଁ ସେ ରଖିଲେ ମୁନ୍ ଟ୍ରାଭେଲର। ବଟ୍ ତାଙ୍କର ପୂର୍ବରୁ ମଧ୍ୟ ବହୁତ ସାରା ଚ୍ୟାନେଲ୍ ଥିଲା। ବହୁତ ସାରା ଚ୍ୟାନେଲ୍ ମାନେ କ'ଣ? ସେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଦେନ୍ ବ୍ଲଗ୍ କଲେ, ଏମିତି ମାନେ ଏକ୍ସପିରିଏନ୍ସ ଅଛି, 5 ଇୟର୍ର ଏକ୍ସପିରିଏନ୍ସ ଅଛି ତାଙ୍କର। ଦେନ୍ ସେ ଡିସାଇଡ଼୍ କଲେ ନାହିଁ, ଯେହେତୁ ୟୁଟ୍ୟୁବ୍ ନଲେଜ ସବୁ ଥିଲା, ତ ସେ ଓଡ଼ିଆରେ ଷ୍ଟାର୍ଟ କଲେ ଚ୍ୟାନେଲ୍ ମୁନ୍ ଟ୍ରାଭେଲ୍। ଆଉ ତାଙ୍କ କାହାଣୀ ତ ଆପଣ ଭଲ ଭାବରେ ଜାଣିଥିବେ। ମୁନ୍ ଟ୍ରାଭେଲର ସେ କେବେଠୁ ଷ୍ଟାର୍ଟ କଲେ? ମାତ୍ର 2 ମାସ ତଳୁ ଷ୍ଟାର୍ଟ କରିଥିଲେ। ଆଉ କ'ଣ ପାଇଁ ଷ୍ଟାର୍ଟ କରିଥିଲେ? ତାଙ୍କ ମାଆଙ୍କର ଡେଥ୍ ପରେ ପରେ ହିଁ ସେ ଷ୍ଟାର୍ଟ କରିଥିଲେ ମୁନ୍ ଟ୍ରାଭେଲର। ଆଉ ତାଙ୍କ ଲକ୍ ପୁରା ଚେଞ୍ଜ ହେଇଗଲା। ୟୁଟ୍ୟୁବ୍ ତାଙ୍କ ଜୀବନକୁ ପୁରା ବଦଳେଇ ଦେଲା। ତ କେମିତି ବଦଳାଇଲା, କ'ଣ ପାଇଁ ବଦଳାଇଲା, ଜାଣିବା ଡେଫିନେଟଲି। ସେ ଯେଉଁ କଣ୍ଟେଣ୍ଟ ପ୍ରୋଭାଇଡ଼ କଲେ, ସେ କଣ୍ଟେଣ୍ଟ ହେଉଛି ୟୁନିକ୍ କଣ୍ଟେଣ୍ଟ। ଅଲ୍ ଓଭର ଓଡ଼ିଶାରେ କେହି ବି କେବେ ବି ସେଇଭଳିଆ କଣ୍ଟେଣ୍ଟ ବନେଇ ନଥିଲେ ଯେଉଁଟା ସେ ବନେଇକି ଦେଖେଇଦେଲେ। କେଉଁ କଣ୍ଟେଣ୍ଟ ଦେଖିଥିବେ ଆପଣମାନେ, ସେ ବାହାର ଦେଶ ଯାଇକି ବହୁତ ସାରା ଜାଗାରେ ଭିଡ଼ିଓ ବନେଇଛନ୍ତି। ତାଙ୍କର ସାନ୍ତାଳ ଚ୍ୟାନେଲ୍ ମଧ୍ୟ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ଅଛି, ବଟ୍ ସେତେ ବି ଭାଇରାଲ୍ ନଥିଲା ଯେତିକି ଏବେ ଓଡ଼ିଆରେ ଭାଇରାଲ୍ ହେଉଛି। କାହିଁକିନା ତାଙ୍କ ସାନ୍ତାଳୀ ଲାଙ୍ଗୁଏଜକୁ ମୁଁ ତ ସାଧାରଣତଃ ବୁଝିପାରେନି ସାନ୍ତାଳୀ ଲାଙ୍ଗୁଏଜ୍। ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି ସାନ୍ତାଳୀ ଚ୍ୟାନେଲରେ, ମୁଁ କିଛି ବି ବୁଝିପାରିଲିନି। ସମ୍ବଲପୁରୀ ଲାଙ୍ଗୁଏଜ୍ ଯେତେବେଳେ ହୁଏତ ଟିକେ ବୁଝିପାରିଥାନ୍ତି, ବଟ୍ ସାନ୍ତାଳୀ ଲାଙ୍ଗୁଏଜ୍ ମୁଁ ଟୋଟାଲି ବି ବୁଝିପାରିଲିନି। ଯେତେବେଳେ ସେ ଓଡ଼ିଆରେ କଣ୍ଟେଣ୍ଟ ବନେଇଲେ, ତାପରେ ବହୁତ ଲୋକ ଏପ୍ରିସିଏଟ୍ କଲେ। ସମସ୍ତଙ୍କୁ ଓଡ଼ିଆ ଭାଷାରେ ଦେଖିବା ପାଇଁ ବହୁତ ଭଲ ଲାଗିଲା। କେଉଁ ଭିଡ଼ିଓ? ସେ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଥିଲେ, ଟ୍ରାଭେଲ୍ ରିଲେଟେଡ଼ ଭିଡ଼ିଓ, ଯେଉଁଟାକି ଗୋଟେ ଗୋଟେ ସମ୍ପ୍ରଦାୟକୁ ନେଇକି, ଜାତିକୁ ନେଇକି, ମାନେ ସେଇ ଟାଇପ୍ର ଭିଡ଼ିଓ, କଲଚରକୁ ନେଇକି ସେ ଭିଡ଼ିଓ ବନେଇଲେ, ଯେଉଁଟାକି ଆମେ କେବେ ବି ଦେଖିନଥିଲେ କି ଜାଣିନଥିଲେ। ଯଦି ବି ଆମେ ଦେଖିଥିବା ନା, ଓଡ଼ିଆରେ କିଏ ଏମିତି ଏକ୍ସପ୍ଲୋର କରିବାର ଆମେ ଜମା ବି ଦେଖିନଥିଲେ।
ଯଦି ବି କିଏ ଦେଖିଥିବ ନା, ପୁରା କିଞ୍ଚିତ କେଉଁଠି ଗୋଟେ ଦୁଇଟା ଭିଡ଼ିଓ ଥିଲେ ଥାଇପାରେ କି ନାହିଁ ମଧ୍ୟ, ବଟ୍ ମୋ ନଜର ଏପର୍ଯ୍ୟନ୍ତ କେବେ ବି ପଡ଼ିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଭେଲର ଭାଇଙ୍କ ଭିଡ଼ିଓ ମୋ ସାମ୍ନାରେ ପଡ଼ିଲା। କେଉଁ ଭିଡ଼ିଓଟା? ଯେଉଁ ମୋବାଇଲ ଫୋନ୍ ଆଣିବା ପାଇଁ ଯାଇଥିଲେ। ବଟ୍ ସେଇ ଭିଡ଼ିଓ ବି ମୁଁ ଦେଖିନଥିଲି। ମୋତେ ସଜେଷ୍ଟ ଆସୁଥିଲା, ବଟ୍ ମୁଁ ଦେଖିନଥିଲି। ବହୁତ ସାରା ଭିଡ଼ିଓ ସେ ଅପଲୋଡ଼ କରିଦେଇଥିଲେ। ତାପରେ ଯାଇକି ମୁଁ ତାଙ୍କ ଚ୍ୟାନେଲକୁ ଦେଖିଲି। ମୁଁ ତାଙ୍କ ଚ୍ୟାନେଲକୁ ଦେଖିଲି ଗୋଟେ ଭିଡ଼ିଓରୁ, ଆଫ୍ରିକାର ଗୋଟେ ଟ୍ରାଇବ୍ ଥିଲା, ତ ସେ ଟ୍ରାଇବ୍ ବିଷୟରେ ସେ ଡିଟେଲ୍ସ ଏକ୍ସପ୍ଲୋର କରୁଥିଲେ, ଯେଉଁଟାକି ମୁଁ ଦେଖିଲି ଭୟଙ୍କର। ସେମାନେ ସବୁ କ'ଣ କ'ଣ ଜୀବର ସବୁ ଲଗାଉଥିଲେ, ଏଠି ଏଇଟାରେ ଗୋଟେ କ'ଣ କ'ଣ ସବୁ ଲଗାଉଥିଲେ। ତ ସେଗୁଡ଼ା ଦେଖିକି ମୁଁ ସେ ଭିଡ଼ିଓଟାକୁ କ୍ଲିକ୍ କରିଥିଲି। ମାନେ ତାଙ୍କ ଥମ୍ବନେଲ୍ ଦେଖିକି ମୁଁ ଭିଡ଼ିଓଟାକୁ କ୍ଲିକ୍ କରିଥିଲି। ଭିଡ଼ିଓଟାରେ ଯେତେବେଳେ ମୁଁ ଦେଖିଲି ଫାଷ୍ଟ ଲାଷ୍ଟ ଯାଏଁ, ଭିଡ଼ିଓଟାରେ ସେମ୍ ଜିନିଷ ହିଁ ଅଛି ଆଉ ଏତେ ଭ୍ୟାଲୁ ପ୍ରୋଭାଇଡ଼ ହେଇଛି ଭିଡ଼ିଓରେ, ଏତେ କଣ୍ଟେଣ୍ଟଟା ବଢ଼ିଆ ଲାଗିଲା, କେତେ ଜଲ୍ଦି ସରିଗଲା ଜମା ବି ଜଣାପଡ଼ିଲାନି। ମାନେ ସେ ଭିଡ଼ିଓ ସେ ଏମିତି ବନାନ୍ତି। ସେ ଭିଡ଼ିଓର ଇଣ୍ଟ୍ରୋ ପାର୍ଟରୁ ଦେଖିବେ ଲାଷ୍ଟ ଯାଏଁ, 1% ବି ଆପଣଙ୍କୁ ବୋରିଂ ଲାଗିବନି। ଆଉ ତାଙ୍କ ଟକିଂ ଷ୍ଟାଇଲ୍ ରିଆଲିଟି, ସବୁ ରିଆଲିଟି ସେ ଭିଡ଼ିଓରେ ଦେଖାନ୍ତି। ସେ ଯେମିତି ସେମିତି, ସେମ୍ ଟୁ ସେମ୍, ଟୋଟାଲ୍ ସେଇଆ ହିଁ ଦେଖାନ୍ତି, କିଛି ବି ଡିଫରେଣ୍ଟ ନାହିଁ। ତା ସହିତ ତାଙ୍କର ୟୁନିକ୍ କଣ୍ଟେଣ୍ଟ ଯେଉଁଟା ସେ ବନେଇଲେ, ଯେଉଁଟାକି କେହି ବି ବନଉନଥିଲେ, ଲୋକମାନଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼ ଏଇଥିପାଇଁ ଲାଗିଲା ନା ଯେ ଆମେ ବାହାର ଦେଶର ଜିନିଷଟାକୁ ଆମେ ଓଡ଼ିଶା ଭିତରେ ଘରେ ବସିକି ଦେଖିପାରିଲେ ଫୋନ୍ ସାହାଯ୍ୟରେ। ବାହାର ଦେଶ ସେମାନେ କେମିତି ଚଳୁଛନ୍ତି, ତାଙ୍କ କଲଚର କେଉଁ ଟାଇପ୍ର, ମାନେ ଯେଉଁ ପୋଖରୀର ପାଣି ପିଉଥିବେ, ଖାଇବା ବି ମନ ଇଚ୍ଛା ମାନେ କ'ଣ କ'ଣ ସବୁ ଖାଉଥିବେ, ରହିବା ପାଇଁ ବି ଘର ନାହିଁ ଭଲସେ, ଏଇଭଳିଆ ରହୁଥିବେ। ତ ସେଗୁଡ଼ା ଦେଖିଲା ପରେ ନା ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ହଁ, ଏବେ ବି ଦୁନିଆରେ ଏଇଭଳିଆ ଲୋକ ଅଛନ୍ତି। ଆମ ପାଖରେ ତ ସବୁ କିଛି ବର୍ତ୍ତମାନ ଅଛି, ପିନ୍ଧିବା ପାଇଁ ଡ୍ରେସ୍ ଅଛି, ଖାଇବା ପାଇଁ ଖାଦ୍ୟ ଅଛି, ରହିବା ପାଇଁ ଘର ଅଛି। ବଟ୍ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ନା ଘର ଅଛି, ନା ସେମାନଙ୍କ ପାଖରେ କ'ଣ ଖାଇବା ପାଇଁ ଭଲ ଜିନିଷ ଅଛି। ସେମାନଙ୍କ ଟ୍ରାଇବ୍ ମାନେ ପୁରା ଅଲଗା ପ୍ରକାର, କଲଚର ପୁରା ଅଲଗା ପ୍ରକାର। ମାନେ ଏତେ ୟୁନିକ୍ କଣ୍ଟେଣ୍ଟ ସେ ପ୍ରୋଭାଇଡ଼ କରିଛନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲା ପରେ ହିଁ ଜାଣିପାରିଥିବେ। ଆଉ ଅଲରେଡ଼ି ଆପଣ ଭିଜିଟ୍ କରିଥିବେ, ନହେଲେ ଆପଣ ଏଇ ଭିଡ଼ିଓଟାକୁ କେମିତି ଦେଖିଲେ? ଓକେ, ସେକେଣ୍ଡ ପଏଣ୍ଟ ହେଲା କନସିଷ୍ଟେନ୍ସି। ଦେଖିଥିବେ ଆପଣମାନେ, ତାଙ୍କ ଭିଡ଼ିଓ ଗୋଟେ ଦିନ ବି ବନ୍ଦ ନାହିଁ। ଆଜି ବେଳେବେଳେ ଦରକାର ପଡ଼ିଲେ ଦୁଇଟା ଲେଖେ ବି ଭିଡ଼ିଓ ଆସିଯାଏ। ଗୋଟେ ଭିଡ଼ିଓ ଆସେ, ନହେଲେ ଦୁଇଟା ଭିଡ଼ିଓ ଆସେ, ବଟ୍ ଗୋଟେ ଦିନ ବି ବନ୍ଦ ହୁଏନି। କ'ଣ ପାଇଁ ଜାଣିଛନ୍ତି? ଫାର୍ଷ୍ଟ ପଏଣ୍ଟ ହେଲା ସେ କଣ୍ଟେଣ୍ଟ ମେକିଂ କରନ୍ତି ଆଉ ସେ କଣ୍ଟେଣ୍ଟକୁ ଅପଲୋଡ଼ କରନ୍ତି। କେବଳ ତାଙ୍କ କାମ ହିଁ ହେଉଛି ସେଇଆ। ସେ ଏକ୍ସପ୍ଲୋର କରିବେ, ସୁଟ୍ କରିବେ, ଏଡ଼ିଟ୍ କରିବେ, ଅପଲୋଡ଼ କରିବେ। ତାଙ୍କ କାମ ହେଲା ସେଇଆ। ଡେଲି ସେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଠିକ୍ ଅଛି? ତ ସେ ତାଙ୍କ ନିଜ ପେଶାକୁ ବଜାୟ ରଖିବା ପାଇଁ ମାନେ ଏତେ ମାତ୍ରାରେ ହାର୍ଡ଼ୱାର୍କ କରନ୍ତି। ଟିକେ ଡିପ୍ଲି ଚିନ୍ତା କରନ୍ତୁ, ଗୋଟେ କଣ୍ଟେଣ୍ଟ ବନାଇବା ପାଇଁ ଆମକୁ କେତେ ସମୟ ଲାଗେ ଗୋଟେ ଭିଡ଼ିଓ ବନାଇବା ପାଇଁ? ତ ଭାବନ୍ତୁ, ସେ ଗୋଟେ ଜାଗାରେ ଦୁଇ ଦୁଇଟା ତିନି ତିନିଟା ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି, ସେମ୍ ଟେକ୍ନିକ୍। ହ୍ୟାଲୋ ଗାଇସ୍ ଏମିତି କହିକି ମାନେ ଓଡ଼ିଆରେ ନେବେ ସର୍ଟ, ପୁଣି ଆଉ ଥରେ ହ୍ୟାଲୋ ଏଭ୍ରିୱାନ୍ କହିକି ତାପରେ ନେବେ ହିନ୍ଦୀରେ ସର୍ଟ, ତାପରେ ନେବେ ସାନ୍ତାଳୀରେ ସର୍ଟ। ତିନିଟା ଭିଡ଼ିଓ ସୁଟ୍ କରିବେ, ପୁଣି ତାକୁ ଏଡ଼ିଟ୍ କରିବେ। ପୁଣି ଏମିତି ଏଡ଼ିଟିଂ କରୁଛନ୍ତି, ପୁରା ପ୍ରଫେସନାଲ୍ ଏଡ଼ିଟିଂ, ମାନେ ପୁରା ସିଷ୍ଟମରେ ଏଡ଼ିଟିଂ କରୁଛନ୍ତି, ଲ୍ୟାପଟପ୍ରେ ଏଡ଼ିଟିଂ କରୁଛନ୍ତି। ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଡ୍ରୋନ୍ ସୁଟ୍ ସବୁଗୁଡ଼ାକ ଏମିତି ଏଡ଼ିଟିଂ କରୁଛନ୍ତି, ଭାଇ, ମୁଣ୍ଡ ପୁରା ଖରାପ ହେଇଯାଉଛି। ମାନେ ଇଣ୍ଟ୍ରୋ ପାର୍ଟରେ କ'ଣ ରହିବ, ଆଉଟରେ କ'ଣ ରହିବ, କେଉଁ କେଉଁ ଜାଗାଟା କେଉଁଠି ଦେଲେ ଲୋକମାନଙ୍କୁ ଭଲ ଲାଗିବ, ମାନେ ସେଇଭଳିଆ ସେ ଭିଡ଼ିଓକୁ ଏକ୍ସପ୍ଲୋର କରୁଛନ୍ତି। ଏମିତି ଏଡ଼ିଟିଂ କରୁଛନ୍ତି ଯେ ଯିଏ ବି ଦେଖିବ ଭିଡ଼ିଓକୁ, ତାକୁ ସିନେମାଟିକ୍ ଟାଇପ୍ର ଲାଗୁଛି। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ବିଶ୍ୱାସ କରିବେନି, ମାନେ ମୋତେ ଗୋଟେ ସିନେମା ଦେଖିଲା ଭଳିଆ ଲାଗେ, ଏଇଭଳିଆ ମୋତେ ଲାଗେ। ଟୋଟାଲ୍ ବି ବୋରିଂ ଲାଗେନି। କେବେ ବି ମୁଁ ସ୍କିପ୍ ବି କରିନି କୌଣସି ଭିଡ଼ିଓ ତାଙ୍କର, ଯେତେ ଯାହା ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଦେଖିଛି ଆଉ ଏବେ ବି ଦେଖୁଛି କଣ୍ଟିନ୍ୟୁଅସଲି। ତେଣୁକରି ଏମିତିଆ କଣ୍ଟେଣ୍ଟ ବନେଇବା ଦରକାର ଆକ୍ଚୁଆଲି, ଯେଉଁ ଜିନିଷଟା ଲୋକଙ୍କୁ ଜରୁରତ ଥିବ, ଲୋକ ଜାଣିନଥିବେ। ଗୋଟେ ଜିନିଷ ମନେ ରଖିବେ, ଯେଉଁଠି ହାଇ ସର୍ଚ୍ଚ ଭଲ୍ୟୁମ୍ ଥିବ ବଟ୍ କମ୍ପିଟିସନ୍ ଲୋ ଥିବ, ସେଇଠି ଯଦି ଆପଣମାନେ ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବେ, ତାହେଲେ ଆପଣଙ୍କ କଣ୍ଟେଣ୍ଟ ଗ୍ରୋ କରିବ ବହୁତ ଜଲ୍ଦି, ଯେମିତି ମୁଁ ଟ୍ରାଭେଲର ଭାଇଙ୍କର ଭିଡ଼ିଓ ଗ୍ରୋ କଲା। କାହିଁକି ନା ସେ ୟୁନିକ୍ କଣ୍ଟେଣ୍ଟ ଚୁଜ୍ କଲେ। ନିଚ୍ ତ ବହୁତ ଜଣଙ୍କର ଥିଲା, ବଟ୍ ନିଚ୍ କ'ଣ ସମସ୍ତଙ୍କ ନିଚ୍ ଦେଖନ୍ତୁ, ପ୍ରାୟ ଜଣ ଟ୍ରାଭେଲ୍ ବ୍ଲଗ୍ ବନାଉଥିଲେ, କିନ୍ତୁ ଏଇଭଳିଆ ନିଚ୍ କେହି ବି ଚୁଜ୍ କରିନଥିଲେ ଯେ କଲଚରକୁ ନେଇକି ଭିଡ଼ିଓ ବନେଇବା। ତ ସେ ଏଇ ଟାଇପ୍ର ଗୋଟେ ନିଚ୍ ଚୁଜ୍ କଲେ, ଯେଉଁଥିପାଇଁ ତାଙ୍କ ଭିଡ଼ିଓ ୟୁନିକ୍ ଲାଗିଲା, ଲୋକଙ୍କୁ ଦେଖିବା ପାଇଁ ପସନ୍ଦ ଲାଗିଲା ଯେ ସତରେ ବାହାର ଦେଶରେ ଏଇ ଟାଇପ୍ର ଲୋକ ଅଛନ୍ତି, ଏବେ ବି ଏମିତି ବଞ୍ଚୁଛନ୍ତି। ତ ଆମକୁ ଦେଖିବା ପାଇଁ ଗୋଟେ କ'ଣ ଆମ ମାଇଣ୍ଡରେ ଗୋଟେ କ୍ୟୁରିଓସିଟି ଜାଗ୍ରତ ହେଲା। ସେ ବି ପୁଣି ଭିଡ଼ିଓରେ କହିବେ, ନେକ୍ସଟ ମୁଁ ଯାଉଛି ଏଇ ଜାଗାକୁ, ନେକ୍ସଟ ଯିବି ସେଇ ଜାଗାକୁ, ନେକ୍ସଟ କଣ୍ଟେଣ୍ଟ ଆସିବ, ଆପଣମାନେ ଦେଖିବେ, ତାପରେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆମକୁ ବି ଏକ୍ସାଇଟେଡ଼ ଲାଗିଲା। ତ ସେ ପ୍ରତ୍ୟେକଟି ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରୁଥିଲେ ଯେ ଆଗକୁ କେଉଁ ଭିଡ଼ିଓ ଆସିବାର ଅଛି, ଆଗକୁ ଆପଣ କ'ଣ ଚାହାନ୍ତି କୁହନ୍ତୁ, ଆପଣଙ୍କୁ ମୁଁ ଏମିତି ଜିନିଷ ଦେଖିବାର ଅଛି, ସେମିତି ଜିନିଷ ଦେଖିବାର ଅଛି। ତ ସେ ଆଗୁଆ ମଧ୍ୟ ଇନଫର୍ମେସନ୍ ଦେଉଥିଲେ, ଯାହାଦ୍ୱାରା ଅନ୍ୟମାନେ ତାଙ୍କର ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ୱେଟ୍ କରୁଥିଲେ। ତ ବୁଝିପାରିଲେ, ସେ କନଷ୍ଟାଣ୍ଟଲି ୟୁଟ୍ୟୁବରେ କାମ କଲେ। ଯେମିତି ଆମେ ବାହାରେ ଯାଇକି ଯେଉଁଠି ବି ଖଟୁଛେ ନା, ଯେମିତି ଆମେ ଆମ କର୍ମକୁ ଭାବିକି ଆମେ କରୁଛେ ଯେ ହଁ, ଏଇଟା ଆମ କାମ, ଆମେ କରିବା। ଯେଉଁଠି ବି ଯାଏ ତ କେଉଁଠି 12 ଘଣ୍ଟା କାମ କରିବା ପାଇଁ ପଡ଼େ, ତ କେଉଁଠି 24 ଘଣ୍ଟା କାମ କରିବା ପାଇଁ ପଡ଼େ। ଏକ୍ଜାକ୍ଟଲି ୟୁଟ୍ୟୁବରେ ମଧ୍ୟ କାମ କଲେ ନା, ଆମକୁ ସେଇଭଳିଆ ଖଟିବା ପାଇଁ ପଡ଼ିବ। ଯଦି ସେତିକି ନ ଖଟିବେ ନା, ତାହେଲେ ନା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ନା ଆପଣଙ୍କୁ ଟଙ୍କାଟେ ବି ମିଳିବ। ତ ସେତିକି ହାର୍ଡ଼ୱାର୍କ କଲେ ଯାଇକି ଆମେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବା, ଲକ୍ଷ ଲକ୍ଷ ଟଙ୍କା। ତ ସେ ଭାଇ ରାତିଦିନ ମେହନତ କରି ଭିଡ଼ିଓ ବନାଉଛନ୍ତି। ତାଙ୍କର ଖାଇବା ଠିକ୍ ହଉ କି ନ ହଉ, ରହିବା ଠିକ୍ ହଉ କି ନ ହଉ, ବଟ୍ ଭିଡ଼ିଓ ଆସିବ ମାନେ ଆସିବ, କନଷ୍ଟାଣ୍ଟଲି ଭିଡ଼ିଓ ଆସିବ ମାନେ ଆସିବ। ଟାଇମ୍ ଲେନ୍ଥ ନାହିଁ, ଭିଡ଼ିଓ କେତେବେଳେ ଆସିବ। ଆଜି ସକାଳେ ଆସିଲାନି ତ ଖରାବେଳେ ଡେଫିନେଟଲି ଆଣିଦେବି, ଖରାବେଳେ ଆସିଲାନି ତ ସନ୍ଧ୍ୟାବେଳେ ଡେଫିନେଟଲି ଆଣିଦେବି। କିନ୍ତୁ ଭିଡ଼ିଓ ଆଣୁଥିଲେ। କେଉଁଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଥାଏ ତ କେଉଁଠି ସର୍ଭର ପୁରା ଡାଉନ୍ ହେଇଯାଇଥିବ, କିଛି କାମ ଦେଉନଥିବ, ତଥାପି ମଧ୍ୟ ସେ ଭିଡ଼ିଓକୁ ବନ୍ଦ କରିନାହାନ୍ତି, କନଷ୍ଟାଣ୍ଟଲି ଅପଲୋଡ଼ କରୁଛନ୍ତି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ଗୋଟେ ଭିଡ଼ିଓ କରିଦେବେ, 5 ଦିନ ରେଗୁଲାର ଭିଡ଼ିଓ କରିଦେବେ। ମୋ କଥା ଶୁଣି ତ ପ୍ରାୟ ଜଣ 30 ଦିନ କାମ କରିଦେବେ, ତାପରେ କହିବେ ଭାଇ ନାହିଁ, ହେଉନି ଆମ ଦ୍ୱାରା। କେତେ ଜଣ ପୁରା ମନ ଛି କରିଦେବେ। ମୋ ପାଖକୁ ଯେ ଜଣ ବି ଆସନ୍ତି, ପ୍ରାୟ ଜଣ ଆସିବା ପୂର୍ବରୁ ମାନେ ଏତେ କନଫିଡେନ୍ସ ନେଇକି ଆସିଥିବେ ମୋ ପାଖକୁ, ବଟ୍ ଏଇଠୁ ଗଲା ପରେ ପୁରା ଜୋସ୍ ଥିବ, 15 ଦିନ 20 ଦିନ ପରେ ଜୋସ୍ଟା କୁଆଡ଼େ ଗାୟବ ହେଇଯିବ। ତାପରେ କହିବେ ନାଇଁ, ଆମ ଦ୍ୱାରା ୟୁଟ୍ୟୁବ୍ ହେବନି। ମୁଁ ବୁଝିପାରେନି ସେମାନେ କ'ଣ ପାଇଁ ହାର ମାନିଯାଆନ୍ତି, କ'ଣ ପାଇଁ ୟୁଟ୍ୟୁବ୍ ହେବନି, କ'ଣ ପାଇଁ ହେବନି। ତମେ ବି କରିପାରିବ, ତମେ ବି ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ କରିପାରିବ। ଖାଲି ପେସେନ୍ସ ରଖିବା ଦରକାର, କନଷ୍ଟାଣ୍ଟଲି କାମ କରିବା ଦରକାର, କଣ୍ଟିନ୍ୟୁସଲି ଗୋଟେ ଦିନ ବି ଭିଡ଼ିଓ ବନ୍ଦ କରିବନି, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବ। ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ କରିବାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଲା କନସିଷ୍ଟେନ୍ସି। ଯଦି ଆପଣ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବୁଷ୍ଟ ହେବ, ୟୁଟ୍ୟୁବ୍ ବୁଷ୍ଟ କରିବ। ୟୁଟ୍ୟୁବ୍ କହୁଛି କି ମୋ ପ୍ଲାଟଫର୍ମରେ ତୁମେ ରେଗୁଲାର କାମ କର, ଯେତିକି ତୁମେ କାମ କରିବ ମୁଁ ସେତିକି ତୁମକୁ ହେଲ୍ପ କରିବି। ତ ତୁମେ ଯେତେ ମାତ୍ରାରେ କାମ କରିବ, ଯେତେ ମାତ୍ରାରେ ହାର୍ଡ଼ୱାର୍କ କରିବ, ଯେତେ ମାତ୍ରାରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ, ସେତେ ମାତ୍ରାରେ ୟୁଟ୍ୟୁବ୍ ବୁଷ୍ଟ କରିବ। ଆଉ ଏହା ନୁହେଁ ଯେ ଫାଲତୁ କଣ୍ଟେଣ୍ଟ ଅପଲୋଡ଼ କରିଦେବ ନା। ଫାଲତୁ କଣ୍ଟେଣ୍ଟ ମାନେ କ'ଣ? ଅଡ଼ିଏନ୍ସ ରିଟେନସନ୍ ଯେଉଁଟାରେ ବଢ଼ିବ, ୟୁଟ୍ୟୁବ୍ ତାକୁ ଭାଇରାଲ କରିବ। ଆଉ ଅଡ଼ିଏନ୍ସ ରିଟେନସନ୍ ଯେଉଁଟାରେ କମିଯିବ, ୟୁଟ୍ୟୁବ୍ ତାକୁ କାହିଁକି ଭାଇରାଲ କରିବ? ସିଟିଆ ତ ଡାଉନ୍ ହେଇଯିବ ସେଠି, ଇମ୍ପ୍ରେସନ୍ ବି ଡାଉନ୍ ହେଇଯିବ ସେଠି, ଆମ ଭିଡ଼ିଓ ପୁରା ଡାଉନ୍ ହେଇଯିବ, ଜମା ବି ଭ୍ୟୁଜ୍ ହେବନି। ତ ଭାଇଙ୍କର ଭିଡ଼ିଓ କ'ଣ ପାଇଁ ଭ୍ୟୁ ଯାଏ, ରିଜନ୍ ମୁଁ କହୁଛି, ୱେଟ୍। ତାପରେ ଆସିଲା ଇମ୍ପ୍ରୁଭମେଣ୍ଟ। ତାଙ୍କ ଭିଡ଼ିଓରେ ସେ ପ୍ରତ୍ୟେକ ଦିନ ଦେଖିବେ ଇମ୍ପ୍ରୁଭମେଣ୍ଟ କରୁଥିବେ, ଟକିଂ ଷ୍ଟାଇଲ୍ରେ ହଉ, ଏଡ଼ିଟିଂ ଲେଭେଲରେ ହଉ, ଥମ୍ବନେଲ୍ରେ ହଉ, ସବୁ କିଛିରେ। ଥମ୍ବନେଲ୍ରେ ଯାହା ଲେଖିଥିବେ, ଭିଡ଼ିଓ ଭିତରେ ତାହା ଥିବ। ଏଇଆ ନୁହେଁ ଯେ ଥମ୍ବନେଲ୍ରେ ଯାହା ଥିବ ଭିଡ଼ିଓ ଭିତରେ ତାହା ନଥିବ। ଫେକ୍ କରନ୍ତିନି ସେ, ରିଆଲିଟି ରିଏଲି ହିଁ କରନ୍ତି। ଯେଉଁଟା ଥମ୍ବନେଲ୍ରେ, ଭିଡ଼ିଓରେ ବି ତାହା। ତ ଆପଣମାନେ କ'ଣ କରନ୍ତି ନା, ଭିଡ଼ିଓର ଭ୍ୟୁଜ୍ ପାଇଁ ଥମ୍ବନେଲ୍ରେ ଗୋଟେ ଜିନିଷ ଦେଖାନ୍ତି, ବଟ୍ ଭିଡ଼ିଓରେ ଆଉ ଗୋଟେ ଜିନିଷ ଥାଏ। ସେମିତି କରିବେନି, ସେମିତି କଲେ କ୍ଷଣସ୍ଥାୟୀ ସେଇଟା। ଯଦି ଲୋକଙ୍କ ଦିଲକୁ ଜିତିବାର ଅଛି ନା, ରିଆଲିଟି ଉପରେ ଫୋକସ୍ କରିବାର ଅଛି, ରିଅଲ୍ ଜିନିଷ ଦେଖେଇବାର ଅଛି। ତମେ କ'ଣ ନିଜେ ତମେ ସେଇ ଜିନିଷଟା ହିଁ ଦେଖେଇବ। ଆଉ ଫର୍ମାଲିଟି ଦେଖେଇବ ଯଦି, ତାହେଲେ ଦିନେ ନା ଦିନେ ଜଣାପଡ଼ିଯିବ। ସେଥିପାଇଁ ଲଭ୍ ହସନ୍ତ ଭାଇ କ'ଣ ନା, ସେ ଯାହା ବି ଯାହା ସେ ସେମ୍ ଟୁ ସେମ୍ ତାଙ୍କ ନିଜ କ୍ୟାରେକ୍ଟରଟାକୁ ପ୍ରେଜେଣ୍ଟ କରିଦିଅନ୍ତି ଭିଡ଼ିଓରେ। ମାନେ କେଉଁଠି ଗାଳି ଫାଳି ବି କରିଦିଅନ୍ତି, ମାନେ ଶଳା ଫଳା ଏଗୁଡ଼ା ସବୁ କହିଦିଅନ୍ତି, ମାନେ ପୁରା ନ୍ୟାଚୁରାଲ, ଯେମିତି ଲାଗେ ଯେ ସେ ଆମ ସହିତ କଥା ହେଉଛନ୍ତି ଏଇଭଳିଆ। ବଟ୍ ଆପଣମାନେ କ'ଣ ନା, ଭିଡ଼ିଓ ପାଇଁ ଅଲଗା ପ୍ରକାରର ମାନେ ଗେଟଅପ୍ ହୁଅନ୍ତି, ଟିକେ ମେକଅପ୍ ହୁଅନ୍ତି, ଆସିକି ଭିଡ଼ିଓ ବନାନ୍ତି, ଇଏ କରନ୍ତି, ସିଏ କରନ୍ତି, ଟକିଂ ଷ୍ଟାଇଲ୍ ମାନେ ଟିକେ ପ୍ରଫେସନାଲ୍ କହିଲା ଭଳିଆ ଟ୍ରାଏ କରନ୍ତି ନା। ଯେତେ ପାରିବେ ସେତେ ନିଜକୁ ମାନେ ଏମିତି ଫିଲ୍ କରନ୍ତୁ ଯେମିତି ଆପଣ ଅଡ଼ିଏନ୍ସ ସହିତ କଥା ହେଉଛନ୍ତି। ଏବେ ଆପଣ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଏବେ ଆପଣଙ୍କୁ କ'ଣ ଲାଗୁଛି? ମୁଁ ଆପଣମାନଙ୍କୁ ଶିଖେଇଲା ଭଳିଆ ଲାଗୁଛି ଏକ୍ଜାକ୍ଟଲି। ତ ଆପଣଙ୍କୁ ବି ସେଇଭଳିଆ କଣ୍ଟେଣ୍ଟ ବନେଇବାର ଅଛି। ଆଉ କେତେ ଜଣ ତ ଏମିତି କ୍ୟାମେରାର ସ୍କ୍ରିନ୍କୁ ଅନେଇ ଭିଡ଼ିଓ ବନାଉଥିବେ, ମାନେ ନିଜକୁ ନିଜେ ଦେଖିଦେଉଥିବେ ଯେ ମୁଁ କେମିତି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସ୍କ୍ରିନ୍କୁ ଅନେଇ ଦେଖୁଛି, ଏବେ ଆପଣଙ୍କୁ ଲାଗୁଥିବ ମୁଁ ଆଉ କୁଆଡ଼େ ଅନଉଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖିଲା ଭଳିଆ ଲାଗୁଛି। ତ ସେଥିପାଇଁ ସବୁବେଳେ ଭିଡ଼ିଓ ବନାଇଲା ବେଳେ ନା, ଲେନ୍ସକୁ ଦେଖି ଭିଡ଼ିଓ ବନେଇବେ, କାହିଁକିନା କ୍ୟାମେରା ଆମକୁ କ୍ୟାପଚର୍ କରୁଛି, ସ୍କ୍ରିନ୍ ଆମକୁ କ୍ୟାପଚର୍ କରୁନି। ମନେ ରହିଲା? ପଏଣ୍ଟ ନୋଟ୍ କରନ୍ତୁ। ତ ଇମ୍ପ୍ରୁଭମେଣ୍ଟ ମନେ ରହିଲା, ପ୍ରତ୍ୟେକଟି ଭିଡ଼ିଓରେ editing skill, thumbnail skill, talking style ସବୁକିଛି। ଦେନ୍ ଲୋକଙ୍କ ସହିତ ସେ ଏମିତି ଆଟାଚମେଣ୍ଟ କ୍ରିଏଟ୍ କରନ୍ତି ଭିଡ଼ିଓରେ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ତାଙ୍କର ଦେଖିବା ପାଇଁ ଲୋକ ଏକ୍ସାଇଟେଡ଼ ହେଇକି ରହିବେ। ଆଉ ପ୍ରତ୍ୟେକ ଦିନ ସେ କମ୍ୟୁନିଟି ପୋଷ୍ଟ ବି କରନ୍ତି। ଯେଉଁ ଭିଡ଼ିଓ ଅପଲୋଡ଼ ହେଲା, ତାର କମ୍ୟୁନିଟି ପୋଷ୍ଟ କରିବେ, ପୁଣି ତାର ଉପରେ ଲିଙ୍କ୍ ଦେଇଥିବେ, ଯାହାଦ୍ୱାରା କମ୍ୟୁନିଟି ଟ୍ୟାବ୍ ଥ୍ରୁରୁ ମଧ୍ୟ ତାଙ୍କୁ ବହୁ ମାତ୍ରାରେ ଭ୍ୟୁଜ୍ ମିଳିବ। କାହିଁକିନା ଆମର କମ୍ୟୁନିଟି ପୋଷ୍ଟ ମଧ୍ୟ ବେଳେବେଳେ ଭାଇରାଲ ହେଇଯାଇଥାଏ। ତ ପ୍ରାୟ ଜଣ କମ୍ୟୁନିଟି ପୋଷ୍ଟକୁ ବି ୟୁଜ୍ କରିବା ଜାଣିନଥାନ୍ତି, ଫଟୋ ପୋଷ୍ଟ କରିବା ବି ଜାଣିନଥାନ୍ତି। ତ ସେଥିପାଇଁ ତ ମୁଁ କହୁଛି ନା, ୱାଇସ୍ ଦିଲୀପ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବୁକିଛି ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ବିଷୟରେ। ଠିକ୍ ଅଛି, don't worry, ସବୁ କିଛି ଶିଖେଇବି ଆଗକୁ, ଆଉ ଟିକେ ୱେଟ୍ କର। 4 ନମ୍ବର ପଏଣ୍ଟ ହେଲା ରେସ୍ପେକ୍ଟ ଟୁ ଅଡ଼ିଏନ୍ସ। ଆପଣ ଲାଇଫ୍ରେ ଯେତେ ବି କାମ କରନ୍ତୁ ନା କାହିଁକି, ଯଦି ୟୁଟ୍ୟୁବରେ କାମ କରୁଛନ୍ତି ନା, ତ ଆପଣଙ୍କୁ ଅଡ଼ିଏନ୍ସମାନଙ୍କୁ ରେସ୍ପେକ୍ଟ ଦେବା ନିହାତି ଜରୁରୀ। ଅଡ଼ିଏନ୍ସମାନଙ୍କ ସହିତ ବିହେଭିୟର ଭଲସେ କରିବା ଦରକାର, ଟକିଂ ଷ୍ଟାଇଲ୍, ସେମାନଙ୍କ ସହିତ ଏମିତି ମିଶିବେ ଜଷ୍ଟ ଲାଇକ୍ ଏ ଫ୍ୟାମିଲି, ମାନେ ସେମାନେ ଯେମିତି ଆମ ନିଜର, ସେଇଭଳିଆ ସେମାନଙ୍କ ସହିତ ମିଶିବା ପାଇଁ ପଡ଼ିବ। ଏ ନୁହଁ ଯେ ଉପର ମନରେ ଗୋଟେ ଦେଖେଇ ହେବେ, ଭିତରେ ଆଉ ଗୋଟେ। ମାନେ ଉପର ମନରେ ଦେଖେଇ ହେଉଥିବେ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଇଏ କରେ, ସିଏ କରେ, ବଟ୍ ଭିତରେ କିଛି ନଥିବ। କିଏ ଗୋଟେ ଯଦି କଲ୍ଟେ କଲା, ଇଗ୍ନୋର କରୁଥିବେ ନା। ହଁ, ବିଜି ଲାଇଫ୍, ଆମମାନଙ୍କର ବିଜି ଲାଇଫ୍, କଣ୍ଟେଣ୍ଟ କ୍ରିଏଟର ଯେହେତୁ ଆମେ, ଆମମାନଙ୍କର ବିଜି ଲାଇଫ୍, କିନ୍ତୁ ଅଡ଼ିଏନ୍ସକୁ ମଧ୍ୟ ରେସ୍ପେକ୍ଟ ଦେବା ଆମର କର୍ତ୍ତବ୍ୟ। ଡେଫିନେଟଲି ଆମେ ସେମାନଙ୍କୁ ରେସ୍ପେକ୍ଟ ଦେବା, କାହିଁକିନା ସେମାନଙ୍କ ପାଇଁ ହିଁ ଆମେ, ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ଆମ ଘରେ ଆମେ ଦୁଇ ବେଳା ଦୁଇ ମୁଠା ଖାଇପାରୁଛେ, ସେମାନଙ୍କ ପାଇଁ ଆମେ ବଞ୍ଚିଛେ। ତ ଯଦି ସେମାନଙ୍କୁ ଆମେ ଇଗ୍ନୋର କରିବା, ତ ଭାବ ଆଗକୁ କ'ଣ ହେବ।
समझ रहे हो? समझ रहे हो आप? समझ रहे हो ना?
ସେଇମାନେ ହିଁ ତଳେ ଛେଚି ଦେବେ, ଦିନେ ନା ଦିନେ ଛେଚି ଦେବେ। ଏମିତି ଛେଚିବେ ଯେ ଆଉ ନା ତୁମେ ସେଇଠୁ ଉଠିପାରିବ ନା ଆଉ କ'ଣ କରିପାରିବ। ସେଥିପାଇଁ ଯଦି ଅଡ଼ିଏନ୍ସମାନଙ୍କ ସହିତ ଭଲ ବଣ୍ଡିଙ୍ଗ ଥିବ ନା, ତାହେଲେ ଲାଇଫ୍ରେ କେବେ ବି କେଉଁଠି କେଉଁ ଜାଗାରେ ବି ଆପଣଙ୍କୁ କେବେ ବି କୌଣସି ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବନି। ସେଠି ଆପଣଙ୍କୁ ବଞ୍ଚେଇ ଦେବେ ଆପଣଙ୍କର ଅଡ଼ିଏନ୍ସ। ଯେଉଁଠି ବି ଯାଆନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ଅଡ଼ିଏନ୍ସ ଠିଆ ହେଇଥିବେ। ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ହଉ ଲାଇଫ୍ରେ, ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ପାଖରେ ଥିବେ। ତ ସେତିକି ହେବା ଦରକାର। ସେତିକି ଲାଇଫ୍ରେ ଆମକୁ ସେଇଭଳିଆ ସକ୍ସେସ୍ ହେବା ଦରକାର, ଯେଉଁଠି ଅଡ଼ିଏନ୍ସମାନଙ୍କ ଦିଲକୁ ଆମେ ଜିତିପାରିବା, ଦିଲକୁ ଜିତିପାରିବା, ଏତେ ମାତ୍ରାରେ ସେମାନଙ୍କର ପସନ୍ଦ ହେବା ଦରକାର। ଏକ୍ଜାମ୍ପଲ୍, ଏବେ ଯେଉଁ ଭାଇ ଯେତେବେଳେ ଆମର ଏୟାରପୋର୍ଟରୁ ଓହ୍ଲେଇଲେ, ଆପଣମାନେ ଦେଖିଥିବେ କେତେ ଲୋକ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। କ'ଣ ପାଇଁ? ଭଲ ପାଇବା ଲାଗି, କେବଳ ଭଲ ପାଇବା ଲାଗି। ଭାଇ, ମୁଁ ବି ତ ଡେଫିନେଟଲି ଯାଇଥାନ୍ତି, କିନ୍ତୁ ମୋତେ ସମୟ ଇନଭାଇଟ୍ ଥିଲା। ତ ସେଥିପାଇଁ ମାନେ ଯେଉଁ ଟ୍ୟୁସନ୍କୁ ମୁଁ 10 ବର୍ଷ ତଳେ ଯେଉଁ ଟ୍ୟୁସନ୍ରେ ମୁଁ ପଢ଼ିଥିଲି, ତ ସେ ଟ୍ୟୁସନ୍ରୁ ମୋତେ ଇନଭାଇଟ୍ ଥିଲା ଯେ ଦିଲୀପ, ତୁ ଆସେ ଆଉ ପିଲାମାନଙ୍କୁ ଟିକେ ଗାଇଡ଼ କରିବୁ, ମୋଟିଭେଟ୍ କରିବୁ। ଆଉ ତ ସେଥିପାଇଁ ମୁଁ ଯାଇଥିଲି ସ୍ପେଶାଲି। ଯେହେତୁ ସାର୍ ଡାକିଥିଲେ, ତାଙ୍କ କଥାକୁ ଅବମାନନା ନ କରିକି ମୋତେ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ, ନହେଲେ ତ ମୁଁ ପକ୍କା ଯାଇଥାନ୍ତି। ଯେହେତୁ ମୋତେ ସାର୍ 2 ଦିନ ପୂର୍ବରୁ କହିଥିଲେ, ମୁଁ ଟ୍ୟୁସନ୍କୁ ଗଲି। ଆଉ ଆପଣମାନେ ମୋତେ ଦେଖିଥିବେ ମୋର ବ୍ଲଗ୍ ଚ୍ୟାନେଲରେ, ଟ୍ୟୁସନ୍କୁ ଯାଇଥିଲି। ତ ସେଥିପାଇଁ ମୁଁ ଯାଇପାରିଲିନି, ନହେଲେ ମୁଁ ଭାଇ ଡେଫିନେଟଲି ଏୟାରପୋର୍ଟ ଯାଇଥାନ୍ତି ଭାଇଙ୍କୁ ମିଟ୍ କରିବା ପାଇଁ। ମୋତେ ତ ପର୍ସନାଲି ବହୁତ ଭଲ ଲାଗନ୍ତି, ସ୍ପେଶାଲି ତାଙ୍କର ହାର୍ଡ଼ୱାର୍କ। ଗୋଟେ ଗୋଟେ ଭିଡ଼ିଓ, ତିନି ତିନିଟା ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି, ମୁଁ ନିଜେ ଫିଲ୍ କରିପାରୁଛି ମୋର ରାତି ପାଇଁ ସକାଳ ହେଇଯାଉଛି ଭିଡ଼ିଓ ଏଡ଼ିଟିଂ କରିବାରେ। ବଟ୍ ଭାଇ କେମିତି ସେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଆଉ ଯେଉଁ ଜାଗା ଯେଉଁ ଯାଉଛନ୍ତି, କେମିତି ତାଙ୍କୁ ଡର ଲାଗୁନି କେଜାଣି? ମୋତେ ଦେଖିଲା ମାତ୍ରେ ସେ ଲୋକ ଗୁଡ଼ାକୁ ଭିଡ଼ିଓରେ ଡର ଲାଗୁଛି। ସେ କେମିତି ସେମାନଙ୍କ ପାଖରେ ମିଶୁଛନ୍ତି ଆଉ କେମିତି ତାଙ୍କ ସହିତ କଥା ହେଉଛନ୍ତି, ଏ ଟାଇପ୍ର କଥା ବି କେମିତି ହେଉଛନ୍ତି, ମୁଁ ସେଗୁଡ଼ା ସବୁ ଭାବିକି ମୋ ମୁଣ୍ଡ କାମ ଦେଉନି। ଗ୍ରେଟ୍ ସାଲ୍ୟୁଟ୍ ମୋ ତରଫରୁ। ତ ରେସ୍ପେକ୍ଟ ଟୁ ଏଭ୍ରିୱାନ୍, ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି। ତ ଯେତେବେଳେ ମୁଁ ତାଙ୍କୁ ଇନଷ୍ଟାରେ ମେସେଜ୍ କଲି, ମୁଁ କହିଲି, ଭାଇ, ଆଉ ମୁଁ ଦିଲୀପ ଆଉ ବ୍ରହ୍ମପୁର ମେସେଜ୍ କରିଛି, love from Odisha, love from Odisha Brahmapur. ତାପରେ ଏତିକି ଜଷ୍ଟ ମୁଁ ଖାଲି ହାଏ ଭାଇ, ଲଭ୍ ଫ୍ରମ୍ ଓଡ଼ିଶା ବ୍ରହ୍ମପୁର ଏତିକି କହିଛି। ସେପଟୁ ରିପ୍ଲାଏ ପଳେଇ ଆସିଲା, "Thank you so much, bro." Then ତାପରେ ମୁଁ କହିଲି, ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ତୁମ ଭିଡ଼ିଓ ଦେଖେ ସବୁବେଳେ। ତାପରେ ମୁଁ ତାଙ୍କୁ କହିଲି, ଭାଇ, ମୁଁ ତୁମ ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ ଚାହୁଁଛି, ବଟ୍ ତୁମ ବିଷୟରେ କିଛି ନଲେଜ୍ ନାହିଁ, ମାନେ ତୁମ ଲାଇଫ୍ ଷ୍ଟୋରି ବିଷୟରେ କିଛି ନଲେଜ୍ ନାହିଁ। ତ ପ୍ଲିଜ୍ ଗୋଟେ ଲାଇଫ୍ ଷ୍ଟୋରି ଭିଡ଼ିଓ ବନାନ୍ତୁ, ବନାଇଲେ ମୁଁ ଲୋକଙ୍କୁ କିଛି ଜିନିଷ ଶିଖେଇ ପାରିବି। ତାପରେ ସେ ମୋର ରିପ୍ଲାଏ ଦେଇଥିଲେ ଆଉ କହିଥିଲେ, ହଁ, ଠିକ୍ ଅଛି, ମୁଁ 2 ଦିନ ଭିତରେ ଡେଫିନେଟଲି ବନେଇଦେବି। 2 ଦିନ ଭିତରେ ଡେଫିନେଟଲି ବନେଇ ହିଁ ଦେଲେ। Thank you so much, love ଭାଇ, ଦିଲ ସେ। ଯଦି ଭିଡ଼ିଓକୁ ଦେଖୁଛ, ତାହେଲେ ଗୋଟେ କମେଣ୍ଟ କରିଦେବ ଭିଡ଼ିଓ ତଳେ। ଓକେ, ତମ ରହିଲା ଇମ୍ପ୍ରୁଭମେଣ୍ଟ। ଯେତେ ବି କଣ୍ଟେଣ୍ଟ ବନାଅ, ଯଦି ତୁମେ ଇମ୍ପ୍ରୁଭମେଣ୍ଟ କରୁନ ନା, ସବୁବେଳେ ଯଦି ସେମ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛ, ଜମା ବି କିଛି ଏଡ଼ିଟିଂ ଲେଭେଲ୍ ହଉ କିମ୍ବା କୌଣସି ଟକିଂ ଷ୍ଟାଇଲ୍ ହଉ, କେବେ ଯଦି କିଛି ଚେଞ୍ଜ ଚାଞ୍ଜ କରୁନ, ତାହେଲେ ଅଡ଼ିଏନ୍ସକୁ ବୋରିଂ ଲାଗିବ। ତେଣୁକରି ଧୀରେ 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 ଦିନକୁ ଦିନ ଖାଲି ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବ, ଶିଖିବା ପାଇଁ ଟ୍ରାଏ କରିବ। ମନେ ରହିଲା? ତାପରେ ଯିବା। ହଁ, ଏଇଠି କହିବି, କେତେ ଜଣ କହିବେ, ଭାଇ, ମୁଁ ଯେତିକି ଜାଣିଛି ଠିକ୍ ଅଛି, ମୁଁ ଯେତିକି ଜାଣିଛି ସବୁ କିଛି ମୁଁ ଜାଣିଦେଇଛି। ନା, ଜୀବନରେ ମନେ ରଖିବ, ଶିଖିବାଟା ଏମିତି ଗୋଟେ ଜିନିଷ, ଯେତେ ବି ଶିଖିବ କେବେ ବି ସରିବନି। ଯେତେ ବି ତୁମେ ଶିଖ, କେବେ ବି ସରିବନି। ତେଣୁ ଶିଖିବାଟା କେବେ ବି ଭାବିବନି ଯେ ଶିଖିବାଟା ସୀମିତ ବୋଲି। ଓକେ, ତାପରେ ଯିବା ପଏଣ୍ଟ ନମ୍ବର 5, ରିଆଲିଟି। ଏବେ କହିଥିଲି କିଛି ସମୟ ପୂର୍ବରୁ, ତାଙ୍କ ଭିଡ଼ିଓରେ ରିଆଲିଟି ଅଛି। ସେ ଭିଡ଼ିଓରେ ରିଏଲ୍ ଜିନିଷ ଦେଖାନ୍ତି, ଫେକ୍ ଟୋଟାଲ୍ ବି କରନ୍ତିନି, ଯାହା ବି ଦେଖାନ୍ତି ରିଏଲ୍। ଓକେ, ଆମେ ଗୋଟେ ଭିଡ଼ିଓ ବନାଇଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖୋଳ ଫୋଳ ପକେଇକି ଆସି ଭିଡ଼ିଓ ବନାଏ, ବଟ୍ ସେ ଯଦି ଫୁଙ୍ଗୁଳାରେ ବି ଥିବେ ନା, ତାହେଲେ ମଧ୍ୟ ବ୍ଲଗ୍ ବନେଇକି କହିଦେବେ, ମାନେ ନର୍ମାଲ୍ ବ୍ଲଗ୍ ବନେଇଦେବେ ଯେ ହଁ, ମୁଁ ଏଇଠି ଅଛି, ସେଇଠି ଅଛି, ଏଇଆ କରୁଛି, ସେଇଆ କରୁଛି, ସବୁ କିଛି ପୁରା ସେୟାର କରିଦେବେ ସବୁ କିଛି ଟୋଟାଲ୍, କିଛି ବି ଲୁକା ଛପା ଅଛପା କିଛି ବି ନାହିଁ। ତ ରିଆଲିଟି, ଏଇଟା ହେଉଛି ରିଆଲିଟି, ମାନେ ରିଏଲ୍ ଜିନିଷ ଲୋକକୁ କହିବା, ଦେଖେଇବା, ସବୁ କିଛି ସେୟାର କରିବା। ଏଇଠି ମୁଁ କେତେ ଜଣ କହିବି, ମୋତେ ପ୍ରାୟ କମେଣ୍ଟ ଆସେ ଯେ ଭାଇ, ମୁଁ ଗରିବ, ମୋର ଘର ନାହିଁ, ମୁଁ କେମିତି ଭିଡ଼ିଓ ବନେଇବି? କିଏ କହିବ, ଭାଇ, ମୋ ଘରେ ଭଲ ଫୋନ୍ ନାହିଁ, କେମିତି ଭିଡ଼ିଓ ବନେଇବି? ଏଗୁଡ଼ା ସବୁ ନା ଗୋଟେ ଗୋଟେ ଏକ୍ସକ୍ୟୁଜ୍, ତୁମର ସବୁ ଗୋଟେ ଗୋଟେ ବାହାନା। ତ ଏ ବାହାନା ଗୁଡ଼ାକୁ ବନ୍ଦ କରିବା ପାଇଁ ଟ୍ରାଏ କର। ଲାଇଫ୍ରେ ଯେଉଁ ଜିନିଷଟା ପାଇବା ପାଇଁ ଚାହୁଁଛ ନା, ସେ ଜିନିଷଟା ପାଇବା ପାଇଁ କ'ଣ କ'ଣ ମେହନତ କରିବା ପାଇଁ ପଡ଼ିବ। ଗୋଟେ ବୁଲେଟ୍ କିଣିବା ପାଇଁ ସ୍ୱପ୍ନ ଦେଖୁଛ ମାନେ ବୁଲେଟଟା କିଣିବା ପାଇଁ କେତେ ଟଙ୍କା ଦରକାର, ସେତିକି ଟଙ୍କା କେମିତି ଇନକମ୍ କରିବ, ସେଇ ବିଷୟରେ ଭାବ। ବୁଲେଟ୍ କିଣିବାର ସ୍ୱପ୍ନ ବିଷୟରେ ଭାବନି। ସେ ବୁଲେଟଟା କିଣିବା ପାଇଁ କେତେ ଟଙ୍କା ଦରକାର, ସେ ଟଙ୍କାଟାକୁ କେମିତି କମେଇବ, ତାର ସ୍ୱପ୍ନ ଦେଖ। ତାହେଲେ ତୁମେ ତୁମର ଗୋଲରେ ପହଞ୍ଚି ପାରିବ, ବୁଲେଟ୍ କିଣିପାରିବ। ଏକ୍ଜାମ୍ପଲ୍ ଦେଲେ। ତ ଯାହା ବି ଡ୍ରିମ୍ ଦେଖୁଛ, ତାକୁ ଆଚିଭ୍ କରିବା ପାଇଁ ଯାହା ବି ଷ୍ଟ୍ରଗଲ୍ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ସବୁ କିଛିକୁ ଆମକୁ ପାର କରିକି ହିଁ ଆଗକୁ ଯିବା ପାଇଁ ପଡ଼ିବ। ତେଣୁକରି ହାର ମାନିଗଲେ ହେବନି। ବହୁତ ସାରା ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ବହୁତ ସାରା କଷ୍ଟ କରିବା ପାଇଁ ପଡ଼ିବ। ଲଭ୍ ଭାଇ ଯେମିତି ଷ୍ଟ୍ରଗଲ୍ କରୁଛନ୍ତି, ଆପଣମାନେ ତ ଦେଖିଥିବେ ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓ, କେମିତି ଷ୍ଟ୍ରଗଲ୍ ସେ କରିଛନ୍ତି। ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଦେନ୍ ସେଗୁଡ଼ା ସବୁ କ୍ଲେମ୍ ଆସୁଥିଲା, ପଇସା ମିଳୁନଥିଲା। ଦେନ୍ ବହୁତ ସାରା ପଇସା ଇନଭେଷ୍ଟ କରୁଥିଲେ, ସେତିକି ପଇସା ବି ମିଳୁନଥିଲା। ଦେନ୍ ଟ୍ରାଭେଲ୍ ବ୍ଲଗ୍ ବନାଉଥିଲେ, ଦେନ୍ ତାଙ୍କ ମାଆଙ୍କର ଦେହ ଖରାପ, ଭିଡ଼ିଓ ବନେଇଲେ ପଇସା ଆସିବ, ନହେଲେ ନାହିଁ। ମାନେ କେତେ କଷ୍ଟ ସେ ନ କରିଛନ୍ତି, ତଥାପି ସେ ହାର ମାନିନାହାନ୍ତି। ମାଆଙ୍କର 11 ଦିନ ଦିନ, ମରିବାର 11 ଦିନ ଦିନ ସେ ଘର ଛାଡ଼ିକି ବାହାର ଦେଶ ଯାଇଥିଲେ। ଯଦି ସେ ଚାହିଁଥାନ୍ତେ, ଡିପ୍ରେସନକୁ ପଳେଇଥାନ୍ତେ, କିନ୍ତୁ ସେ ହାର ମାନିନଥିଲେ।
ମାଆଙ୍କ ଦେହ ଖରାପ ଥିଲା, ପଇସା ପାଇଁ ସେ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ବାହାର ଦେଶକୁ ଯାଇଥିଲେ, ଭିଡ଼ିଓ ବନାଉଥିଲେ। ମାନେ ଭାବ, କେତେ ଷ୍ଟ୍ରଗଲ୍ ସେ ନ କରିଛନ୍ତି ନିଜ ମାଆଙ୍କ ପାଇଁ। ବଟ୍ ସେଇ ମା ଆଜି ତାଙ୍କର ଏତେ ବଡ଼ ଆଚିଭମେଣ୍ଟ ଦେଖିପାରିଲେନି, ବହୁତ ବଡ଼ ଦୁଃଖ ଲାଗୁଛି। ଆଉ ହଁ, ସବୁ ବାପା ମାଆର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ମୋ ପୁଅ ଏଇଆ ହଉ, ସେଇଆ ହଉ, ଠିକ୍ ଅଛି ନା? ବଟ୍ ସେ ସ୍ୱପ୍ନ ସତ କରିବା ପାଇଁ ନା ଆମକୁ ହିଁ ପଡ଼ିବ, ଆମକୁ ହିଁ ସତ କରିବା ପାଇଁ ପଡ଼ିବ। ଯେତେ କଷ୍ଟ ହଉନା କାହିଁକି, ବାପା ମାଆର ମୁହଁରେ ଆମେ ଖୁସି ଦେବା ପାଇଁ କିଛି ବି କରିବା ପାଇଁ ପଡ଼ିବ। ତା ମାନେ ଏ ନୁହଁ ଯେ ତୁମେ ଯାଇ କିଛି ଗୋଟେ ଖରାପ କାମ କରିଦ, ହଁ, ମୋ ବାପା ମାଆଙ୍କ ନାଁ ଟେକିଦେଲି। ନା, ସମ୍ପୂର୍ଣ୍ଣ ରଙ୍ଗ। ଏମିତି କିଛି କାମ କରିବ ଯେଉଁ କାମଟା ତୁମ ଲାଇଫ୍ ଟାଇମ୍ କରିପାରିବ ଆଉ ଲାଇଫ୍ ଟାଇମ୍ ଲୋକଙ୍କ ସାଥ ରହିବ, ଲୋକଙ୍କ ଭଲ ପାଇବା ରହିବ, ସବୁ କିଛି। ଓକେ, ତାପରେ ଯିବା ପଏଣ୍ଟ ନମ୍ବର 6। ପଏଣ୍ଟ ନମ୍ବର 6 ହେଲା ସେଲ୍ଫ କନଫିଡେନ୍ସ। ତୁମ ପାଖରେ ସବୁ ଥିବ, କିନ୍ତୁ ଯଦି ସେଲ୍ଫ କନଫିଡେନ୍ସ ନଥିବ, ତାହେଲେ ମୁଁ କ'ଣ, ଲଭ୍ ଭାଇ କ'ଣ, କିଏ ବି ତୁମକୁ କହିବ ଯଦି, ତୁମେ କିଛି ବି କରିପାରିବନି, କିଛି ବି କରିପାରିବନି, ଲାଇଫ୍ରେ କିଛି ବି ଆଚିଭ୍ କରିପାରିବନି ଯଦି ନିଜର ମନୋବଳ ଦୃଢ଼ ନାହିଁ। ଭିଡ଼ିଓ ବନେଇବ, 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 ଯଦି ଭାଇରାଲ୍ ହେଉନଥିବ, ମନ ପୁରା ଛି କରିକି ରଖିଦେବ, ନାଇଁ, ମୁଁ ଆଉ ଭିଡ଼ିଓ ବନେଇବିନି, ହାରିଗଲ ସେଠି। ମନୋବଳ ହିଁ ଦୃଢ଼ ନାହିଁ। ତ ନିଜ ମନୋବଳକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଜି ନହେଲେ କାଲି ମୋ ଭିଡ଼ିଓ ଭାଇରାଲ୍ ହେବ, ମୋ ଭିଡ଼ିଓରେ କ'ଣ କମି ରହିଛି ମୋତେ ସେଇଟା ସୁଧାରିବାର ଅଛି, କ'ଣ ମିଷ୍ଟେକ୍ ରହିଛି ମୋତେ ସେଇଟା ସୁଧାରିକି ଆଗକୁ ବଢ଼ିବାର ଅଛି। ତ ସେଇଭଳିଆ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ଖାଲି କଣ୍ଟେଣ୍ଟ କଥା ମୁଁ କହୁନି, ଖାଲି ଭିଡ଼ିଓ ବନାଇବା କଥା ବି କହୁନି, ପ୍ରତ୍ୟେକଟି ଜିନିଷରେ ନା ଆମକୁ ବହୁତ ସାରା ଜିନିଷ ଶିଖିକି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଯେବେ ବି ଆଗକୁ ବଢ଼ିବା ପାଇଁ ଯାଉଥିବା ନା, ବହୁତ ସାରା ବାଧା ବି ପଡ଼ିବ, ବହୁତ ସାରା ବାଧାର ସାମ୍ନା କରିବା ପାଇଁ ପଡ଼ିବ, ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ମଣିଷ ପ୍ରୋବ୍ଲେମ୍ ଫେସ୍ କରେ, ପ୍ରତ୍ୟେକ ମଣିଷର ପ୍ରୋବ୍ଲେମ୍ ଅଛି। ଏମିତି କେଉଁ ମଣିଷ ନାହିଁ ଯାହାର ପ୍ରୋବ୍ଲେମ୍ ନାହିଁ, ଆଉ ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ ଯାହାର କୌଣସି ସଲ୍ୟୁସନ୍ ନାହିଁ। ପ୍ରତ୍ୟେକଟି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, ବଟ୍ ସେ ସଲ୍ୟୁସନ୍କୁ ଆମକୁ ଖୋଜିବା ପାଇଁ ପଡ଼ିବ। ଯେତେ ଦୂରରେ ସେ ସଲ୍ୟୁସନ୍ ଥାଉ ନା କାହିଁକି, ଯେତେ ଭିତରେ ଥାଉ ନା କାହିଁକି, ଆମକୁ ଖୋଜି ଖୋଜି ସେ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ଯିବା ପଏଣ୍ଟ ନମ୍ବର 7। ପଏଣ୍ଟ ନମ୍ବର 7 ହେଲା ଫୋକସ୍ ଅନ୍ your goal. ତ ଏବେ କିଛି ସମୟ ପୂର୍ବରୁ କହୁଥିଲି, ଯେତେବେଳେ ଭାଇଙ୍କର ମାଆଙ୍କର ଡେଥ୍ ହେଲା ପରେ 11 ଦିନ ହେଇଗଲା, ଯଦି ସେ ତାଙ୍କ ଗୋଲ୍କୁ ଭୁଲି ଯାଇଥାନ୍ତେ, ଆଉ ଯଦି ସେଠି ହାର ମାନି ଯାଇଥାନ୍ତେ, ଆଉ ଯଦି କିଛି ଅଲଗା ସୋର୍ସକୁ ପଳେଇଥାନ୍ତେ, ଯେହେତୁ ସେ ବହୁତ ସାରା କାମ ବି କରୁଥିଲେ, ଯେଉଁ ଟାୟାର କମ୍ପାନୀରେ କାମ କରୁଥିଲେ, ସେ ଚାହିଁଥିଲେ କିଛି ଗୋଟେ କମ୍ପାନୀ ଫମ୍ପାନୀ ବି ପଳେଇଥାନ୍ତେ, କିନ୍ତୁ ତାଙ୍କ ଗୋଲ୍ ଥିଲା ମୁଁ ବହୁତ ସାରା ଟ୍ରାଇବ୍କୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି। ମାନେ ସେ ଚାହୁଁଥିଲେ ଯେ ବହୁତ ସାରା ଟ୍ରାଇବ୍ ଅଛି, ଯେଉଁ ଯେଉଁ ଟ୍ରାଇବ୍ ଗୁଡ଼ାକୁ ହିଡ଼େନ୍ ହେଇକି ଅଛି, ତାକୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇବେ ଆଉ ଆମ ଓଡ଼ିଶା ଲୋକ ଜାଣିବେ ଯେମିତି, ଆଉ ଆମର ଯେଉଁ ତାଙ୍କର ଯେତିକି ସାନ୍ତାଳୀ ଲୋକ ଯେତିକି ଅଛନ୍ତି ସମସ୍ତେ ଯେମିତି ଜାଣିବେ। ତ ସେସବୁ ଜାଣିବା ପାଇଁ ଲୋକ କେମିତି ଜାଣନ୍ତୁ ଆଉ ଆମ କଲଚର, ଆମ ଓଡ଼ିଶାର କଲଚରକୁ ସେଠି ସେ ରିପ୍ରେଜେଣ୍ଟ କରୁଥିଲେ। ସମସ୍ତଙ୍କ ପାଟିରୁ ସେ କହୁନାହାନ୍ତି, ତାଙ୍କ ଭିଡ଼ିଓ ଦେଖିଥିବେ ଆପଣମାନେ, ଲୋକମାନଙ୍କୁ କହୁଥିବେ, ପ୍ରାୟ ଜଣଙ୍କୁ ସେମାନଙ୍କୁ କହିବେ କୁହ ବନ୍ଦେ ମାତରମ୍, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଏମିତି କୁହନ୍ତି। ତ ଏଠି ଆମକୁ ପ୍ରାଉଡ଼ ଫିଲ୍ କରିବା କଥା ଯେ ଆମ ଓଡ଼ିଶାର ଜଣେ ଯାଇକି, ଜଣେ ସାନ୍ତାଳୀ ଟ୍ରାଇବ୍ର ଜଣେ ଯାଇକି ଆମ ଓଡ଼ିଶାର ଆଫ୍ରିକା, ଦୁବାଇ, ବହୁତ ସାରା ଦେଶରେ ଯାଇକି ବୁଲିକି ଆମ ଓଡ଼ିଶା କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଭାଇ, ତାଙ୍କ ଭିଡ଼ିଓ ଆମେ ଦେଖିବାନି ତ ଆଉ କ'ଣ ଏଇ ଆଲତୁ ଫାଲତୁ ଭିଡ଼ିଓ ଦେଖିବା ଅନ୍ୟମାନଙ୍କର ଯେଉଁ ଖାଇଲି ପିଇଲି ଶୋଇଲି ବଇଲି? ଏକ୍ଜାମ୍ପଲ୍ ଆଉ କ'ଣ ଦେବି, ଆପଣମାନେ ବୁଝିପାରୁଥିବେ ମୁଁ ଇନଡାଇରେକ୍ଟଲି କାହାକୁ କହିବା ପାଇଁ ଯାଉଛି। ଆମକୁ ସେଇଭଳିଆ ହେବାର ଅଛି ଯେଉଁଠି ଆମକୁ ଆମ ଲୋକ ହିଁ ପସନ୍ଦ କରିବେ, ଆଉ ଆମକୁ ଏମିତି ହେବାର ନାହିଁ ଯେଉଁଠିକି ଆମ ଲୋକ ହିଁ ଆମକୁ ଘୃଣା କରିବେ। ବୁଝିପାରିଲା? ତ ଫୋକସ୍ ରଖିବାର ଅଛି ନିଜ ଗୋଲ୍ରେ ଆଉ ଜମା ବି ଓହରିବାକୁ ହେବନି। ତାପରେ ଆସିଲା ପଏଣ୍ଟ ନମ୍ବର 8। ପଏଣ୍ଟ ନମ୍ବର 8 ହେଲା ୟୁଟ୍ୟୁବ୍। ଆମର ଥମ୍ବନେଲ୍ ଟାଇଟଲ୍ ମଧ୍ୟ ଆପଣ ବୁଝିପାରୁଥିବେ ମୁଁ ୟୁଟ୍ୟୁବ୍କୁ କାହିଁକି ଏଠି ନେଲି। ମେନ୍ ରିଜନ୍ ହେଲା ସେ ବି ଜଣେ ୟୁଟ୍ୟୁବର ଆଉ ମୁଁ ବି ଜଣେ ୟୁଟ୍ୟୁବର। ମୁଁ ହେଉଛି ଟେକ୍ ୟୁଟ୍ୟୁବର, ସେ ହେଉଛନ୍ତି ମାନେ ବ୍ଲଗର। ତ ମୁଁ ଟେକ୍ ୟୁଟ୍ୟୁବର ମାନେ ମୁଁ ୟୁଟ୍ୟୁବ୍ର ଟ୍ରିକ୍ସ ଟିପ୍ସ ଦିଏ ଆଉ ଇନଷ୍ଟାଗ୍ରାମରେ କେମିତି ଗ୍ରୋ କରିବ, ଫେସବୁକ୍ରୁ କେମିତି ପଇସା କମେଇବ, ଇନଷ୍ଟାରୁ କେମିତି ପଇସା କମେଇବ, ସେଇ ବିଷୟରେ ମୁଁ ଶିଖାଏ। ତ ମୋ ଚ୍ୟାନେଲ୍ ହେଉଛି ଟେକ୍ କାଟାଗୋରୀର। କ୍ରିଏଟର୍ସ କ୍ରିଏଟ୍ କରିବା ହେଉଛି ମୋର ଲକ୍ଷ୍ୟ। ଓଡ଼ିଶାରେ ତ କ୍ରିଏଟର ବହୁତ କମ୍ ଅଛନ୍ତି, ତ ମୋ ଭିଡ଼ିଓ କିଏ ଦେଖିବ? ତେଣୁ ମୋ ଭିଡ଼ିଓ କମ୍ ଲୋକ ଦେଖନ୍ତି, ବଟ୍ ଲଭ୍ ଭାଇଙ୍କ ଭିଡ଼ିଓ ବହୁ ମାତ୍ରାରେ ଦେଖନ୍ତି। କିନ୍ତୁ ମୋ ଭିଡ଼ିଓର ଅର୍ଣ୍ଣିଂ ଏବେ ଆପଣମାନେ କହିବେ, ଭାଇ, ଆପଣଙ୍କର ଟେକ୍ କାଟାଗୋରୀ ତ ଅଧିକ ଇନକମ୍ ହେଉଥିବ। ଦେଖ, ଇନକମ୍ ହେଉଛି ସତ, କିନ୍ତୁ ମୋ ଭିଡ଼ିଓର ଭ୍ୟୁଜ୍କୁ ଯାଇ ଦେଖ, ଯେତେ ମାତ୍ରାରେ ଭ୍ୟୁଜ୍ ହେଉଛି ଇନକମ୍ ବି ସେ ରେଞ୍ଜର ହେଉଛି। ତ ଲଭ୍ ଭାଇଙ୍କର ଇନକମ୍ କେତେ? ତ ଭାଇ ମୋତେ କହିଥିଲେ କି ତାଙ୍କର ଯଦି ମନ୍ଥଲି ଲକ୍ଷେ ଟଙ୍କା ଇନକମ୍ ହେଉଛି ନା, ସେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଉଛନ୍ତି, ମାନେ ଆହୁରି ବାକି ବକର କରିକି ଇନଭେଷ୍ଟ କରିଦେଉଛନ୍ତି। ମାନେ ଭାବ, ପୁଣି ପଇସା ଆସିଲେ ପୁଣି ଆକୁ ତାକୁ ଦେଇକି ପୁଣି ବୁଲିବା ପାଇଁ ପୁଣି ଯାଉଛନ୍ତି। ପୁଣି ମନେକର 2 ଲକ୍ଷ ଇନକମ୍ ହେଲା, 2,50,000 ସାରି ଦେଇଥିବେ। ଏଇଭଳିଆ ମାନେ ପଇସାକୁ ସେ ଆଣନ୍ତି, ଖାଲି ଖର୍ଚ୍ଚ କରନ୍ତି, ମାନେ ବୁଲିବା ପାଇଁ, ଲୋକଙ୍କୁ ଦେଖାଇବା ପାଇଁ। ମାନେ ଭାବ, ଆଉ ଯେଉଁ ରିସ୍କ ନେଇ ସେ ଭିଡ଼ିଓ ବନାନ୍ତି ନା ଭାଇ, ମୁଁ ତ ପୁରା ସାଲ୍ୟୁଟ୍ କରୁଛି। ଆମେ ସାଧାରଣତଃ ଆମ ଗାଁରେ ହଉ କିମ୍ବା ଆମର କୌଣସି ଗୋଟେ ହୋମ୍ ଟାଉନ୍ ହଉ, ଆମେ ଯାଇକି ଗୋଟେ ଭିଡ଼ିଓ ବନେଇବା, ଆମକୁ 20ଟା ଲୋକ ଅନଉଥିବେ, ଆମକୁ କେତେ ନର୍ଭସ୍ ଫିଲ୍ ହେଉଛି।
କିଏ କ'ଣ କହିଦେବ କି, କେଉଁଠି ଗୋଟେ ଭିଡ଼ିଓ ବନାଏ, କିଏ କହେ କ'ଣ ଏଠି ଭିଡ଼ିଓ ବନାଉଛ? ବଟ୍ ସିଏ ଏମିତି ଗୋଟେ ଗୋଟେ ଜାଗାରେ ଯାଇ ଭିଡ଼ିଓ ବନାନ୍ତି, ସେଠି ଏମିତି ଭିଡ଼ିଓ ବନାନ୍ତି, ପୁଣି ଲୋକ ତାଙ୍କୁ ଅନାନ୍ତି, ବୁଲି ବୁଲି କରାନ୍ତି, କିନ୍ତୁ ସେ କାହାକୁ କେୟାର କରନ୍ତିନି। ଭିଡ଼ିଓ ବନେଇବା କଥା, ଭିଡ଼ିଓ ବନାନ୍ତି। ଆଉ ସେ ଭିଡ଼ିଓ ବି ଡାଇରେକ୍ଟ କୁହନ୍ତି, ଦେଖ ମୋତେ ଏମାନେ ଏମିତି ଅନଉଛନ୍ତି, ଘୁରୁଛନ୍ତି, କିନ୍ତୁ ଭାଇ ମୋର କିଛି ଯାଚ ନାହିଁ, ମୁଁ ଓଡ଼ିଆରେ ଗାଳି କରିଦେବି, ମାନେ ଏଇଭଳିଆ ସେ କୁହନ୍ତି। ତ ମୁଁ ଏଠି ୟୁଟ୍ୟୁବକୁ କ'ଣ ପାଇଁ ନେଲି? ଦେଖନ୍ତୁ, ୟୁଟ୍ୟୁବ୍ ହିଁ ଆକ୍ଚୁଆଲି ତାଙ୍କ ଲାଇଫକୁ ଚେଞ୍ଜ କରିଦେଲା। ତାଙ୍କର ପ୍ରଫେସନ୍ ଥିଲା ୟୁଟ୍ୟୁବ୍। ତ ସେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ। ମ୍ୟୁଜିକ୍ ଭିଡ଼ିଓ ସରୁ ସରୁ ସେ ଟ୍ରାଭେଲ୍ ବ୍ଲଗ୍ କଲେ। ଦେନ୍ ସେ ରିଆଲିଟି ଦେଖିବା ପାଇଁ ଟ୍ରାଏ କଲେ। ତାପରେ ଦେନ୍ ତାଙ୍କର କଣ୍ଟେଣ୍ଟ ଗ୍ୟାପ୍ ହେଇଗଲା, ଯେହେତୁ ସେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲେ, ଭିଡ଼ିଓ ବନେଇ ପାରିଲେନି। ତାପରେ ଡାଇରେକ୍ଟ ଡିସିସନ୍ ନେଲେ, ମାଆଙ୍କର ଏକ୍ସପାୟାର ପରେ ଡିସିସନ୍ ନେଲେ ଯେ ନାଇଁ, ବାହାର ଦେଶକୁ ଯିବେ, ଯିବେ, ଯିବେ ଆଉ ବାହାର ଦେଶକୁ ଯାଇକି ଏକ୍ସପ୍ଲୋର କରିବେ। ଦେନ୍ ଫାଇନାଲି ସେ ଗଲେ ଆଉ ଏକ୍ସପ୍ଲୋର କଲେ ଆଉ ଫାଷ୍ଟ ଭିଡ଼ିଓ ହିଁ ଭାଇରାଲ୍ ହେଲା, ମିଲିୟନ୍ସ ଭ୍ୟୁ। ତାପରେ ପରେ ସବୁ ଭିଡ଼ିଓ ଭାଇରାଲ୍। ଏବେ ବି ଦେଖନ୍ତୁ, ତାଙ୍କ ଭିଡ଼ିଓ ଘଣ୍ଟାକରେ 100K+ view ଯାଉଛି, ମାନେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। କ'ଣ ପାଇଁ? ଯଦି ସେ ହାର ମାନି ଯାଇଥାନ୍ତେ, ଆଜି ଏ ଲେଭେଲରେ ପହଞ୍ଚିଥାନ୍ତେ କି? କ'ଣ ପାଇଁ ପହଞ୍ଚିଥିଲେ? Only for YouTube. ତ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଠି ଆପଣମାନଙ୍କୁ ପଇସା ସହିତ ଫେମ୍ ବି ଦେବ, ରେସପେକ୍ଟ ଦେବ, ସବୁ କିଛି ଆପଣଙ୍କୁ ଦେବ ୟୁଟ୍ୟୁବ୍। ତ ଥରେ ଆପଣ ୟୁଟ୍ୟୁବର ହୁଅନ୍ତୁ, ଆପଣ ଜାଣିପାରିବେ ୟୁଟ୍ୟୁବର ହେଲା ପରେ ତାର ଭ୍ୟାଲ୍ୟୁ କ'ଣ, ୟୁଟ୍ୟୁବରୁ କେତେ ପଇସା ଇନକମ୍ କରିହୁଏ। ଭାଇଙ୍କର ଏବେ ମ୍ୟାକ୍ସିମମ୍ 5 ଲାଖରୁ ଉର୍ଦ୍ଧ୍ୱ ଇନକମ୍ ହେଉଛି ପର୍ ମନ୍ଥ। ମୁଁ କଥା ହେଇଥିଲି ଭାଇଙ୍କ ସହିତ। ଆହୁରି ମଧ୍ୟ ଅଧିକ ଇନକମ୍ ହୁଅନ୍ତା। କ'ଣ ପାଇଁ ହେଉନି ନା, ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ନା ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ ଆକ୍ଟରେ ଯାଉଛି, ଅର୍ଥାତ୍ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ବିରୁଦ୍ଧରେ ତାଙ୍କ ଭିଡ଼ିଓ ଗୁଡ଼ାକ ଯାଉଛି। ତ ଯେଉଁଥିପାଇଁ ତାଙ୍କ ଭିଡ଼ିଓଟା ଗ୍ରୀନ୍ ଡଲାରରୁ ୟେଲୋ ଡଲାର ହେଇଯାଉଛି। Yellow dollar means low earning. ଯଦି ଭିଡ଼ିଓ 5 ଲକ୍ଷ ଖଣ୍ଡେ ଭ୍ୟୁ ଯାଉଛି, ସେ ଭିଡ଼ିଓର ଇନକମ୍ ମାତ୍ର 150, 200 ଟଙ୍କା। ତ ଭାବନ୍ତୁ, ଜଣେ ଏତେ କଷ୍ଟରେ ଭିଡ଼ିଓଟା ବନେଇଥିବ, ମାତ୍ର 150, 200 ଟଙ୍କା ଇନକମ୍ ହେବ, ସେ କ'ଣ କରିବ? ମାନେ କ'ଣ ତା ଖୁସିଟା କ'ଣ ରହିବ? ସେ କଣ୍ଟେଣ୍ଟଟା କେତେ କଷ୍ଟରେ ବନେଇଥିବ, ଏତେ କମ୍ ପଇସା ମିଳିବ। ତ ଲଭ୍ ଭାଇଙ୍କର ବି ସେଇ ପରିସ୍ଥିତି। ଏତେ କଷ୍ଟରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ସେ ଭିଡ଼ିଓରେ ୟେଲୋ ଡଲାର ବି ପଳେଇ ଆସୁଛି। ମୁଁ ଭାଇଙ୍କୁ ମଧ୍ୟ କହିଥିଲି, ଭାଇ ରିକ୍ୱେଷ୍ଟ ରିଭ୍ୟୁ କର, ଠିକ୍ ହେଇଯିବ। ସେ ରିକ୍ୱେଷ୍ଟ ରିଭ୍ୟୁ କଲା ପରେ 4ରୁ 5 ଦିନ ପରେ ଯାଇକି ତାଙ୍କର ରିଭ୍ୟୁ ଆକ୍ସେପ୍ଟ ହେଉଛି। 2 ଦିନ ପରେ ହେଇଯିବା କଥା, ବଟ୍ ଏବେ 3-4 ଦିନ ତାଙ୍କର ଲାଗୁଛି। କଣ୍ଟେଣ୍ଟ ଗୁଡ଼ାକ ସେ ଟାଇପ୍ର ଏତେ ଡେଞ୍ଜରସ୍ କଣ୍ଟେଣ୍ଟ ତାଙ୍କର, ମାନେ ରିକ୍ୱେଷ୍ଟ ରିଭ୍ୟୁରେ ପଡ଼ୁଛି, ପେଣ୍ଡିଂରେ ରହୁଛି, ଦେନ୍ 4-5 ଦିନ ପରେ ଯାଇକି ଗ୍ରୀନ୍ ହେଉଛି। ତ 4-5 ଦିନ ପରେ ଆଉ ଭ୍ୟୁଜ୍ଟା ଟୋଟାଲ୍ ଡାଉନ୍ ହେଇଯାଇଥିବ, କାହିଁକିନା ସଡ଼ନ୍ଟା ଗ୍ରୋ କରିବ, 3 ଲକ୍ଷ 4 ଲକ୍ଷ ଯିବ, ତାପରେ ଡାଉନ୍ ହେଇଯିବ, ଧୀରେ ଧୀରେ ଆଉ ଥରେ ଯିବ, ମାନେ ଏମିତି ଯାଉଥିବ, 1000 5000 ଏମିତି ଯାଉଥିବ। ବଟ୍ ଆଉ ସେଇ ପଇସା ଆସିବ ନା, ଯେଉଁଟା ସଡ଼ନ୍ ଯାଇଥାନ୍ତା, ଯେତିକି ପଇସା ମିଳିଥାନ୍ତା, ସେତିକି ପଇସା ଆଉ ପରେ ପରେ ଧୀରେ ଧୀରେ ଟିକେ କମିଯିବ, କାହିଁକିନା ୟେଲୋ ଡଲାର ପଳେଇ ଆସିଲା ନା। ତ ଏଇଟା ଗୋଟେ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ସ ହେଲା ନା, ଯେଉଁମାନେ ଏଇ ଟାଇପ୍ର କଣ୍ଟେଣ୍ଟ ବନାନ୍ତି, ଯେଉଁଟାକି ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ, ତ ସେଇ କଣ୍ଟେଣ୍ଟ ଗୁଡ଼ାକ ଟିକେ ଡେଞ୍ଜରିୟସ୍ ଥାଏ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ବିରୁଦ୍ଧରେ ଯାଏ, ତ ବେଳେବେଳେ ଷ୍ଟ୍ରାଇକ୍ ବି ପଡ଼ିଯାଏ, ହେଲା ନା। ତ ଲଭ୍ ଭାଇଙ୍କର ମାନେ କଣ୍ଟେଣ୍ଟ ଗୁଡ଼ାକ ରିସ୍କିଆ କଣ୍ଟେଣ୍ଟ ଗୁଡ଼ାକ, ସେ କଣ୍ଟେଣ୍ଟ ଗୁଡ଼ାକ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ଭାୟୋଲେସନ୍ କରୁଛି, ତ ଯେଉଁଥିପାଇଁ ତାଙ୍କର ଭିଡ଼ିଓ ୟେଲୋ ଡଲାର ପଳେଇ ଆସୁଛି। ତ ନହେଲେ ତାଙ୍କର ଆହୁରି ଅଧିକ ଇନକମ୍ ହେଇଥାନ୍ତା, ପାଖାପାଖି 10 ଲାଖ ପ୍ଲସ୍ ହେଇଯାଆନ୍ତା। ବଟ୍ ୟେଲୋ ଡଲାର ଲାଗି ଲୋ ଅର୍ଣ୍ଣିଂ ହେଉଛି, ସେ 4-5 ଲକ୍ଷ ଭିତରେ ରହୁଛି। ଠିକ୍ ଅଛି, ଭାଇ ମୋତେ କହିଥିଲେ ନିଜେ ପର୍ସନାଲି, ମୁଁ କହିଦେଲି। ଭାଇ ଜାଣିଲେ ଭିଡ଼ିଓଟା ଦେଖିଲା ପରେ ମୋତେ କହିବେ କ'ଣ ସତ କଥାଟା ଯାଇ କହିଦେଲ। କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଆହୁରି ଅଧିକ ଇନକମ୍ କରିବା କଥା, ଆହୁରି ସେ ଅଧିକ ପଇସା ପାଇବା କଥା। ଯେତିକି କଷ୍ଟ କରୁଛନ୍ତି ନା, ତା ତୁଳନାରେ ତାଙ୍କୁ ବହୁତ କମ୍ ପଇସା ମିଳୁଛି। ତାଙ୍କର ଗୋଟେ ଟ୍ରିପ୍ରେ ହିଁ ପ୍ରବଳ ପଇସା ଖର୍ଚ୍ଚ ହେଉଛି, ହେଲା ନା। ତ ଆଉ ଯେଉଁମାନଙ୍କର ଏତେ ଏତେ ଭ୍ୟୁ ଯାଉଥିବ ନା, ଯେଉଁମାନେ ଘରେ ବସି ଭିଡ଼ିଓ ବନାଉଥିବେ, ଏତେ ଏତେ ଭ୍ୟୁ ଯାଉଥିବ, ଭାଇ ସେମାନେ ପୁରା କୋଟିପତି, ବୁଝିପାରୁଥିବେ। ତ ଯଦି ଆପଣ ବି ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ? ଖୋଲିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ନଲେଜ୍ ଗେନ୍ କରିବାର ଅଛି ଯେ ୟୁଟ୍ୟୁବ୍ ପ୍ଲାଟଫର୍ମଟା ଆକ୍ଚୁଆଲି କ'ଣ। ତ ୟୁଟ୍ୟୁବରେ ବହୁତ ସାରା ନିୟମ ଅଛି, ସେ ନିୟମକୁ ମାନିକି ଆମକୁ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତ ଆମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇଟା ବି ଜାଣିବା ଦରକାର। ଏଇଆ ନୁହଁ ଯେ ଲଭ୍ ଭାଇକୁ ଦେଖିଦେବା, ଲଭ୍ ଭାଇ ଭିଡ଼ିଓ ବନାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ମୁଁ ବି ଯାଉଛି ଟ୍ରାଭେଲ୍ କରିବି। ନା, ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତୁମେ ସେ ଟ୍ୟାଲେଣ୍ଟଟାକୁ ଦେଖାଇ ପାରିବ। ନିଜ ପାଖରେ କ'ଣ ଗୋଟେ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ପାଖରେ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ଏକ୍ସପ୍ଲୋର କରିବା ଦରକାର, ସୋସିଆଲ ମିଡ଼ିଆରେ ସେୟାର କରିବା ଦରକାର। ସେ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ କିମ୍ବା ଯେକୌଣସି ପ୍ଲାଟଫର୍ମ ହଉ, ପ୍ରତ୍ୟେକଟି ପ୍ଲାଟଫର୍ମରୁ ମଧ୍ୟ ଆମେ ଇନକମ୍ କରିପାରିବା। ବଟ୍ ତା'ର ତରିକା ଅଛି କେମିତି ଇନକମ୍ କରିବା। କଣ୍ଟେଣ୍ଟକୁ ଅପଲୋଡ଼ କରିବା ମାନେ ଭିଡ଼ିଓ ଯେଉଁ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା ଦରକାର। ଏଡ଼ିଟ୍ କରିବା ପାଇଁ କ'ଣ ଦରକାର? ଏଡ଼ିଟ୍ କରିବା ପାଇଁ ଆପ୍ଲିକେସନ୍ ଦରକାର। ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, କ୍ୟାମେରା ନାହିଁ, କମ୍ପ୍ୟୁଟର ନାହିଁ, ସେମାନେ ମଧ୍ୟ ଗୋଟେ ଫୋନ୍ ସାହାଯ୍ୟରେ ଭିଡ଼ିଓ ବନେଇ ପାରିବେ। ଫୋନ୍ ସାହାଯ୍ୟରେ ଭିଡ଼ିଓ ବନେଇବ, ତାକୁ ଏଡ଼ିଟିଂ କରିବ, ଅପଲୋଡ଼ କରିବ ୟୁଟ୍ୟୁବରେ। ଅପଲୋଡ଼ କଲା ପରେ ତାକୁ ଭାଇରାଲ୍ କରିବାର ଅଛି। ଭାଇରାଲ୍ ହେଲା ପରେ 1000 ସବସ୍କ୍ରାଇବର ଦରକାର। 1000 ସବସ୍କ୍ରାଇବର ହେଲା ପରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ନହେଲେ ଯେଉଁମାନେ ସର୍ଟସ୍ ବନାଉଥିବେ, ସେମାନଙ୍କୁ ମଧ୍ୟ ଲାଷ୍ଟ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍ ଦରକାର, ୱିଥ୍ 1000 ସବସ୍କ୍ରାଇବର ଦରକାର ମନିଟାଇଜେସନ୍ ଅନ୍ କରିବା ପାଇଁ। ମନିଟାଇଜେସନ୍ ଅନ୍ ହେଲା ପରେ ପ୍ରତ୍ୟେକଟି ଭିଡ଼ିଓରେ ଆମର ପଇସା ମିଳିବା ଷ୍ଟାର୍ଟ ହେଇଯିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ନେଇକି A to Z ପଇସା କେମିତି ଇନକମ୍ କରିବେ, ସବୁ କିଛି ଆପଣଙ୍କୁ ମୁଁ ଶିଖେଇବି। ମୋର ଗୋଟେ ଚ୍ୟାନେଲ୍ ଅଛି, YS Dilip channel. ସେ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓ ତଳେ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ, ନହେଲେ ଉପରେ I button ଆସୁଛି, ଏ ଭିଡ଼ିଓଟାକୁ କ୍ଲିକ୍ କରନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ପୁରା A to Z ସବୁ ସେଟିଂ ସହିତ ଶିଖେଇଛି। ଏ ଭିଡ଼ିଓଟା ଦେଖିକି ଆପଣମାନେ ସବୁ କିଛି ଶିଖିପାରିବେ। ତ ତାପରେ ଆପଣମାନଙ୍କୁ ଭିଡ଼ିଓ ବନେଇବାର ଅଛି ଆଉ ତାକୁ ଭାଇରାଲ୍ କରିବାର ଅଛି। ତ କେମିତି କ'ଣ ଭାଇରାଲ୍ କରିବେ, ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ, ତ ସବୁ କିଛି ଆପଣମାନଙ୍କୁ ମୁଁ ଶିଖେଇବି, କେମିତି ଭିଡ଼ିଓକୁ ଭାଇରାଲ୍ କରାଯାଏ, କେମିତି ର୍ୟାଙ୍କ କରାଯାଏ, ସବୁ କିଛି। ଯଦି ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହାନ୍ତି ଡାଇରେକ୍ଟ, ତାହେଲେ ମୋ ଇନଷ୍ଟା ଆଇଡ଼ି ହେଉଛି YS Dilip, ଯାଇକି ଫଲୋ କରିବେ। ଫଲୋ କଲା ପରେ ସବୁଗୁଡ଼ା ବଟନ୍କୁ ଅନ୍ କରିବେ। ଉପରେ ଘଣ୍ଟି ବଟନ୍ ଆସିବ, ତାକୁ ଦବାଇକି ସବୁଗୁଡ଼ା ବଟନ୍କୁ ଅନ୍ କରିବେ। ଅନ୍ କଲା ପରେ ସେଥିରେ ମୋତେ ମେସେଜ୍ କରିବେ। ଯଦି ମେସେଜ୍ ଯାଉନି, ତାହେଲେ ମୋ ନମ୍ବରରେ ମୋତେ କଲ୍ କରିପାରିବେ। ମୋ ନମ୍ବର ମୁଁ ଏଇଠି ଦେଇଦେଇଛି, ଦେଖନ୍ତୁ ତଳେ ଡିସପ୍ଲେରେ ଆସୁଛି। ଏଇ ନମ୍ବରରେ ମଧ୍ୟ ମୋତେ କଲ୍ କରିପାରିବେ। ନମ୍ବରଟା ହୁଏତ ସୁଇଚ୍ ଅଫ୍ କହିବ, କିନ୍ତୁ ହ୍ୱାଟ୍ସଅପ୍ ଅନ୍ ଥିବ। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ, ନମ୍ବର ଦେଇଦେଇଛି। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବରେ କିମ୍ବା ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ମୋତେ ମେସେଜ୍ କରିପାରିବେ। ହୁଏତ ମୁଁ ଆପଣଙ୍କୁ ଲେଟ୍ରେ ରିପ୍ଲାଏ ଦେବି, କିନ୍ତୁ ଡେଫିନେଟଲି ରିପ୍ଲାଏ ଦେବି। ତ ମୋ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ମୁଁ ବହୁତ ଜଲ୍ଦି ଆସୁଛି ଭୁବନେଶ୍ୱର ଅଗଷ୍ଟ 26 ତାରିଖରେ। କେଉଁ ଜାଗାକୁ ଆସିବି ମୁଁ କନଫର୍ମ କରିନି, ବଟ୍ ମୋ ଇନଷ୍ଟାର ଷ୍ଟୋରିକୁ ଆପଣମାନେ ଯାଇ ଚେକ୍ କରୁଥିବେ। ମୁଁ ଆସିବାର ଜଷ୍ଟ 5 ଦିନ ଥିବ, ମୁଁ ଆଗୁଆ ଇନଫର୍ମେସନ୍ ଦେବି ଯେ ମୁଁ କେଉଁ ଜାଗାକୁ ଆସିବି। ତ ଯେଉଁମାନେ ମୋତେ ମିଟ୍ କରିବା ପାଇଁ ଚାହୁଁଥିବେ, ଇଜିଲି ମିଟ୍ କରିପାରିବେ। ଯେଉଁମାନଙ୍କର ଯାହା ବି ୟୁଟ୍ୟୁବରେ ପ୍ରୋବ୍ଲେମ୍ ଅଛି, ମୋ ସହିତ ଡାଇରେକ୍ଟ ମିଶିବେ, କଥା ହେବେ, ଯାହା ବି ଅଛି ପ୍ରୋବ୍ଲେମ୍ କ୍ଲିୟର କରିପାରିବେ। ଠିକ୍ ଅଛି? ତ ଭିଡ଼ିଓଟା କେମିତି ଲାଗିଲା? ଡେଫିନେଟଲି ଭଲ ଲାଗିଥିବ। ଆଉ ଯେଉଁମାନେ ଲଭ୍ ଭାଇଙ୍କର ଫ୍ୟାନ୍, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବହୁ ମାତ୍ରାରେ ଲାଇକ୍ ହେବା ଦରକାର। ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ମାତ୍ର 10K ରଖିଛି। 10K please like କରିଦିଅନ୍ତୁ, ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତୁ। ସମସ୍ତ ପାଖରେ ପହଞ୍ଚିବା ଦରକାର ଭିଡ଼ିଓ। ସମସ୍ତେ ଭିଡ଼ିଓରୁ ବହୁତ ସାରା ଜିନିଷ ଶିଖିପାରିବେ, ନଲେଜ୍ ବି ଗେନ୍ କରିପାରିବେ ଆଉ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ହେଇପାରିବେ। ଠିକ୍ ଅଛି? ତ ବାସ୍, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all.